ନମସ୍କାର, ନମସ୍କାର, ନମସ୍କାର। ମୁଁ ଆପଣଙ୍କର ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଭାବରେ ସମସ୍ତେ ବାନ୍ଧି ହେଇକି ରହନ୍ତି ନା କ'ଣ? ଆମେ ଯେମିତି ଆମ ମନ ସେମିତିଆ ଆମେ ଦେଖିଥାଉ। ଆମ ମନ ଯଦି ଲାଗେ ଯେ ଆମେ ଏଇଠି ଠାକୁରଙ୍କୁ ଦେଖୁଛୁ ବୋଲି, ଆମକୁ ସେମିତି ଲାଗେ ଯେ ହଁ, ଠାକୁର ଏଇଠି ଅଛନ୍ତି, ଏଇଠି ରୁହନ୍ତି। ଏବଂ ତା ସହିତ ଆମେ ଯଦି ଭାବରେ ବାନ୍ଧି ହେଇଯାଉ, ତା ସହିତ ଆମେ ଏତେ ଆଟାଚ୍ ହେଇଯାଉ ଯେ ଆମର ସବୁ କାମ ଯେମିତି ସଫଳ ହେଲା ଭଳିଆ ଲାଗେ। ତେଣୁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ପ୍ରଥମ ପ୍ରତିଯୋଗୀ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସୁମନ୍ତ ଜେନା, ସିଏ ଭଦ୍ରକରୁ ଆସୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର, ଆସନ୍ତୁ ସୁମନ୍ତ ଜେନା ଭାଇ।
ଆଜ୍ଞା।
କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଜଣେ ଚାଷ କରୁଛି।
ଚାଷ କରନ୍ତି?
ଆଜ୍ଞା।
ବହୁତ ବଢ଼ିଆ। କ'ଣ କ'ଣ ସବୁ ଚାଷ କରନ୍ତି?
ଏ ଖରିଫ ଋତୁରେ ଧାନ ଚାଷ, ଆଉ ରବି ଋତୁରେ ମୁଗ ବିରି ଧାନ, ମୁଗ ବିରି ଚାଷ ଏବଂ ଡାଳୁଅ ଧାନ ଚାଷ ବି କରୁ।
ଭଲ।
ଆଜ୍ଞା।
ମାନେ ଆପଣଙ୍କ ଏରିଆରେ ନାଳ ଅଛି? ମାନେ ପାଣି କୋଉ ବାଟେ ଦେଇକି ଯାଉଛି?
ନାଇଁ, ଆମର କେନାଲର ସୁବିଧା ନାହିଁ, କିନ୍ତୁ ଆମର ଲିଫ୍ଟ ଇରିଗେସନ୍ ଅଛି। ଇରିଗେସନ୍ ମାଧ୍ୟମରେ ଆମେ ଲିଫ୍ଟ ମାଧ୍ୟମରେ ପାଣି ମଡ଼େଇକି ଆମେ ଚାଷ କରୁ।
ଆଚ୍ଛା, ନିଜର କିଛି ସେଇ ଯେଉଁ ମେସିନ୍ ଫେସିନ୍ ରଖିଛନ୍ତି, ଯାହାଫଳରେ କି ମେସିନ୍ ଦ୍ୱାରା ଚାଷ ଫାସ ଏଗୁଡ଼ା ସବୁ କରୁଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ଆମେ ସରଳ ଗାଁ ଗାଉଁଲି ହିସାବରେ ଚାଷ କରୁଛୁ, ଟ୍ରାକ୍ଟରରେ ଚାଷ କରିକି ଯାହା।
ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ୍ କରୁଛନ୍ତି, ବିଜିଆର୍ଆଇ ଅଣ୍ଡରରେ କରୁଛନ୍ତି ନା କ'ଣ କେମିତି? ଲାଇନ୍ରେ ଗଛ ଲଗାଉଛନ୍ତି ନା ସବୁ?
ନାଇଁ ଆଜ୍ଞା, ଆମେ ଧାଡ଼ି ରୁଆ ଚାଷ ନା ଆଜ୍ଞା।
ଧାଡ଼ି ରୁଆ କରୁନାହାନ୍ତି? ଆପଣ ବିଞ୍ଚି ଦେଉଛନ୍ତି?
ଆଜ୍ଞା।
ଧାଡ଼ି ରୁଆ କଲେ କିନ୍ତୁ ଅଧିକା ଅମଳ ହେଇଥାଏ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ବିଳାସିନୀ ଭୋଇ, ପୁରୀରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର, ଆପଣ କ'ଣ କରନ୍ତି?
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଚାକିରି।
ହେଁ?
ଚାକିରି କରିଛି।
ଚାକିରି କରିଛନ୍ତି କୋଉଠି?
ଟିଚର ଅଛି ଆମର ଗଭର୍ଣ୍ଣମେଣ୍ଟ ANM GNM, ଯେଉଁଠି BSc nursing ପଢ଼ା ହେଉଛି, ସେଇଠି ମୁଁ ଟିଚର ଅଛି।
ବହୁତ ବଢ଼ିଆ। କୋଉ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଛନ୍ତି?
ସେ ତ ସବୁ +2 ଏବଭ, BSc pass କରି ସବୁ +2 ଆସୁଛନ୍ତି ଯେଉଁ ପିଲା, ସେଇ ପିଲା।
ନର୍ସିଂ ପିଲାଙ୍କୁ ପଢ଼ାଉଛନ୍ତି?
ଆଜ୍ଞା।
ଆଚ୍ଛା, ବଢ଼ିଆ। ଆଉ ଆପଣ ନିଜେ ନର୍ସିଂ ତ ଜାଣିଥିବେ?
ଆଜ୍ଞା ସାର୍।
ବହୁତ ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ଠିକ୍ ଅଛି, ନିଜ ଜାଗାକୁ ଯାଆନ୍ତୁ। ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ପହଞ୍ଚିଗଲେଣି। ଚାଲନ୍ତୁ ଖେଳ ଆରମ୍ଭ କରିବା। ନା, ଏବେ ତ ଖେଳ ଆରମ୍ଭ ହେଇ ହେବନି। କାହିଁକି ନା ଗୁରୁଦେବ ମଞ୍ଚ ଉପରକୁ ଆସିନାହାନ୍ତି। ଏବେ ସମୟ ହେଇଛି ଗୁରୁଦେବକୁ ମଞ୍ଚ ଉପରୁ ଡାକିବା। ଚାଲନ୍ତୁ ସ୍ୱାଗତ କରିବା ଆମ ଗୁରୁଦେବକୁ। ଆସନ୍ତୁ ଆଜ୍ଞା। ଗୁରୁଦେବ ଦୟା କର। ଆମ ଗୁରୁଦେବ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ସିଏ ଆମର ଅତି ପ୍ରିୟର ଜ୍ଞାନୀ ଗୁଣୀ ଏବଂ ତାଙ୍କ ମୁହଁରୁ ଯାହା ବାହାରେ ସିଏ ହେଉଛି ସତରେ ଭଗବାନଙ୍କ କଥା ବୋଲି ଜଣାପଡ଼େ, ଡକ୍ଟର ଶାନ୍ତନୁ କୁମାର ରଥ। ତେଣୁ ଏବେ ମୁଁ ଆରମ୍ଭ କଲାବେଳକୁ ଯେଉଁ ଭାବରେ ବନ୍ଧା ସବୁ କଥା ଗୁଡ଼ାକ କହୁଥିଲି, ଯେମିତି ଦାସିଆ ବାଉରୀ ସିଏ ପଖାଳରେ ବି ସିଏ ଦେଖିଲେ ଠାକୁରଙ୍କୁ ଏବଂ ନଡ଼ିଆ ପଠେଇଦେଲେ, ତାକୁ ଭଗବାନ ଗ୍ରହଣ ମଧ୍ୟ କଲେ। ଏଇ ଯେଉଁ ଭାବରେ କେତେ ଆମର ପାୱାର ଅଛି।
ଭଲ ପାଇବାର ଶକ୍ତି ହେଉଛି ସବୁଠୁ ଅଧିକା। ସେଇଥିପାଇଁ ଯେତେବେଳେ ଦୁଇ ଜଣ ପ୍ରେମିକ ପ୍ରେମିକା ପରସ୍ପରକୁ ଭଲ ପାଆନ୍ତି, ସେମାନେ ସଂସାରର ସମସ୍ତ ବିରୋଧକୁ ସାମ୍ନା କରିବାର ଶକ୍ତି ହାସଲ କରନ୍ତି। ଏଇଟା ଆମେ ଦେଖିଛେ ଯେଉଁଟା ପ୍ରେମରେ ହୁଏ। ପ୍ରେମଟା କ'ଣ? ପ୍ରେମଟା ମୂଳତଃ ଭଲ ପାଇବା, ଏବଂ ଭଲ ପାଇବା ଯେତେବେଳେ ପ୍ରଗାଢ଼ ହେଇଯାଏ, ପ୍ରବଳ ହେଇଯାଏ ଏବଂ ଜଣେ ଜଣକ ବିନା ବଞ୍ଚିପାରିବ ନାହିଁ ଏବଂ ସେଇଥିପାଇଁ ସମସ୍ତ ବାଧାକୁ ସିଏ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଏବଂ ସମସ୍ତ ବାଧାକୁ ଅତିକ୍ରମ କରିବା ପାଇଁ ମଧ୍ୟ ସେ ଶକ୍ତି ସଂଗ୍ରହ କରେ, ତାର ମୂଳଟା ହେଲା ଭଲ ପାଇବା। ତେଣୁ ଏଇ କଥାଟା ଯେଉଁଟା ପ୍ରେମିକ ପ୍ରେମିକାଙ୍କ କ୍ଷେତ୍ରରେ ଘଟୁଛି, ସେଇଟା ଯେତେବେଳେ ଈଶ୍ୱରଙ୍କ ଆଡ଼କୁ ପଳେଇବ, ସେତେବେଳେ ସେ ଈଶ୍ୱର ଚାରିଆଡ଼େ ଦେଖାଯିବେ।
ସେ ପଖାଳରେ ଦେଖାଯିବେ, କ୍ଷୀରିରେ ଦେଖାଯିବେ ଏବଂ ଈଶ୍ୱରଙ୍କୁ ଆଉ କୌଣସି ମନ୍ଦିର, କୌଣସି ମୂର୍ତ୍ତିରେ ଦେଖିବାକୁ ପଡ଼ିବ ନାହିଁ। ଯୁଆଡ଼େ ଚାହିଁବ ଈଶ୍ୱର ଦେଖାଯିବେ, ଯୁଆଡ଼େ ଚାହିଁବ ଈଶ୍ୱର ଦେଖାଯିବେ ଏବଂ ନିଜ ଭିତରେ ବି ଈଶ୍ୱର ଦେଖାଯିବେ ଏବଂ ସମଗ୍ର ଜଗତଟା ଈଶ୍ୱରମୟ ହେଇଯିବ। ତେଣୁ ଭଲ ପାଇବାର ମାହାତ୍ମ୍ୟ ସେଇଆ। ସେଇ ଭଲ ପାଇବାଟା ସାଧାରଣ ସ୍ତରରୁ, ସାଂସାରିକ ସ୍ତରରୁ ଆମେ ଯଦି ପରମାର୍ଥିକ ଚେତନା ଆଡ଼କୁ ନେବା, ଯେଉଁ ଭଲ ପାଇବାଟା ଆପଣ ମୋତେ ପାଉଛନ୍ତି, ମୁଁ ଆପଣଙ୍କୁ ପାଉଛି, ସେଇଟାକୁ ଟିକେ ମୁହାଁଇ ଦେବା ଭଗବାନଙ୍କ ଆଡ଼କୁ।
ଠିକ୍।
ତେଣୁ ସେଇଟା ଆମେ ମୁହାଁଇ ପାରୁନେ। ସେଇଟା ଯଦି ମୁହାଁଇବା ଥରେ ଆରମ୍ଭ ହେଇଗଲା, ତାହେଲେ ଆଉ ସଂସାରରେ ସମଗ୍ର ଚତୁର୍ଦିଗରେ ଭଗବାନ ଦେଖାଯିବେ। କୀଟ ପତଙ୍ଗ, ଭୀମ ଭୋଇ କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ଆପଣଙ୍କ ଆଜ୍ଞା ହେଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚୟ ଆରମ୍ଭ କରିବା।
ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିଗଲେଣି ଏବଂ ଗୁରୁଦେବ ମଧ୍ୟ ଆସିଗଲେଣି। ତାହେଲେ ଆଉ କାହିଁ ଡେରି କରିବା? ତାହେଲେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ, ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୁଏ କି ନୂଆ ପ୍ରତିଯୋଗୀ ଦୁଇ ଜଣ ମଞ୍ଚ ଉପରୁ ଆସନ୍ତି, ସେତେବେଳେ ଆମେ ନିୟମ ଦୃଷ୍ଟିରୁ ନିୟମ ଗୁଡ଼ିକୁ କହିଦେଇଥାଉ। ପ୍ରଥମ ପ୍ରଶ୍ନ ହେଉଛି ବଜରର ପ୍ରଶ୍ନ। ବଜର ଦେବତା ଆପଣଙ୍କ ସାମ୍ନାରେ ଅଛନ୍ତି, ବଜର ଉପରେ ହାତ ରଖିବେ କିନ୍ତୁ ଦବେଇବେ ନାହିଁ। ମୋ ପ୍ରଶ୍ନ ସରିବା ମାତ୍ରକେ ଆପଣ ବଜର ଦେବତାଙ୍କୁ ଦବେଇବେ ଏବଂ ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ମିଳିବ 30 ସେକେଣ୍ଡର ସମୟ। ଏଇଠି କହିଦେବା ପାଇଁ ଚାହୁଁଛି ଯେ ବଜରରେ ଯେଉଁ ପ୍ରଶ୍ନ ପଚରା ଯାଉଛି ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଗୁଡ଼ିକ ହେଉଛି ଆମର ବିଗତ ଦିନମାନଙ୍କରେ ଯେଉଁ ଏପିସୋଡ଼ ଗୁଡ଼ାକ ହେଇଛି, ସେଥିରେ ଯେଉଁ ପ୍ରଶ୍ନ ସବୁ ପଚରା ଯାଇଥିଲା ତା ଉତ୍ତର ମଧ୍ୟ ଆପଣଙ୍କୁ କୁହାଯାଇଥିଲା। ସେଇ ପ୍ରଶ୍ନ ଏଇ ବଜର ରାଉଣ୍ଡରେ ପଚରାଯିବ ଏବଂ ତିନୋଟି ଉତ୍ତର ଯିଏ ଦେଇଦେବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ ପାଞ୍ଚଟି ଉତ୍ତର ଯିଏ ଦେଇଦେବେ ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ବାସ୍, ଏତିକି ବୁଝିପାରିଲେ? ତାପରେ ଆଉ ଗୋଟେ ଅଧ୍ୟାୟ ବେଳକୁ ଯଦି ସେମିତି କିଛି ସିଚୁଏସନ୍ ଆଇଲା, ତାହେଲେ ମୁଁ ଆଉ ଗୋଟେ ନିୟମଟେ ବି କହିବି। ବୁଝିପାରିଲେ? ଯଦି ଦୁଇ ଜଣ ଯାକ ଭୁଲ କହିଦେବେ ଉତ୍ତର, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ।
ଆଜ୍ଞା।
ହେଇଗଲା କ୍ଲିଅର? ତେବେ ବଜର ଦେବତାଙ୍କ ପାଇଁ ପ୍ରଶ୍ନ, ବଜର ରାଉଣ୍ଡ ପାଇଁ ସିଧାସଳଖ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ସେ ପ୍ରଶ୍ନଟି ହେଲା, ଯେଉଁ ସ୍ଥାନରେ ରଥ ନିର୍ମାଣ ହୁଏ ତାକୁ କ'ଣ କୁହାଯାଏ? ସୁମନ୍ତ ଜେନା ଭାଇ ବଜରଟିକୁ ଦବେଇ ଦେଇଛନ୍ତି, ତେଣୁ ଉତ୍ତର କହିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା। ଅପସନ୍ ଗୁଡ଼ିକ ଆପଣଙ୍କୁ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ରଥ ଚକଡ଼ା, ରଥ ଦାଣ୍ଡ, ରଥ ଖଳା, ଶରଧାବାଲି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରଥ ଖଳା।
ରଥ ଖଳା।
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବେ।
ଲକ୍ କରିଦେବା?
ଆଜ୍ଞା।
ଗୋଟେ ଥର ମୁଁ ଯଦି ଲକ୍ କରିଦେବି, ଏଇ ଯେଉଁ ଲକ୍ ଦେବତା ମୋ ପାଖରେ ଅଛନ୍ତି, ସିଏ ଲକ୍ ହେଲା ପରେ ଉଭାନ ହେଇଯାଆନ୍ତି।
ଆଜ୍ଞା।
ଆଉ ସେ ଫେରନ୍ତି ନାହିଁ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତେଣୁ କ'ଣ ଉତ୍ତରଟି ଦେଲେ?
ରଥ ଖଳା।
ଯେଉଁ ଜାଗାରେ ରଥ ନିର୍ମାଣ ହୁଏ ସେ ସ୍ଥାନକୁ କ'ଣ କୁହାଯାଏ?
ଆଜ୍ଞା।
ଆପଣ କହିଲେ ରଥ ଖଳା।
ରଥ ଖଳା।
ଏ ଉତ୍ତରଟି, ବିଳାସିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି? ଏ ଉତ୍ତରଟି ଠିକ୍ କହିଛନ୍ତି? ବିଲକୁଲ ଠିକ୍ କହିଛନ୍ତି? ବିଲକୁଲ ଠିକ୍, ମାନେ କିଛି ଦୁଇ ମତ ଆଉ ନାହିଁ, ମାନେ ଭାବିବାର ବି ନାହିଁ। ଏବେ ଏବେ ରଥଯାତ୍ରା ଯାଇଛି, ଆଉ ଆପଣ କ'ଣ ଏ କଥାଟାକୁ ଭୁଲ କହିବେ? ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍। ବାহ, ରଥ ଖଳା ଆଜ୍ଞା, ରଥ ଖଳା ଠିକ୍ ଉତ୍ତର, ରଥ ଖଳା। ଅବିକା ସିଧାସଳଖ ଆପଣଙ୍କ ସହିତ ଆମେ ଖେଳ ଖେଳିବୁ। ସୁମନ୍ତ ଭାଇ ସିଧାସଳଖ ପ୍ରଶ୍ନ ପଚାରିବେ ଆଉ ସିଧାସଳଖ ଆପଣ ଉତ୍ତର ଦେବେ, ଯେପର୍ଯ୍ୟନ୍ତ ଆପଣ ଉତ୍ତର ନ ଦେଇଛନ୍ତି ବା ଉତ୍ତର ଭୁଲ ନ ହେଇଛି।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ସବୁ ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ।
ଆଜ୍ଞା।
ବୁଝିପାରିଲେ? 30 ସେକେଣ୍ଡ ଭିତରେ ଆପଣ ଉତ୍ତରଟିକୁ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଯାଉଛି, ଦ୍ୱିତୀୟ ପ୍ରଶ୍ନ। ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଅରୋଭିଲ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ତାମିଲନାଡ଼ୁ, କର୍ଣ୍ଣାଟକ, ପଣ୍ଡିଚେରୀ, କେରଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟିକୁ କହିଦେଉଛି, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଅରୋଭିଲ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ତାମିଲନାଡ଼ୁ, କର୍ଣ୍ଣାଟକ, ପଣ୍ଡିଚେରୀ, କେରଳ।
ପଣ୍ଡିଚେରୀ।
ପଣ୍ଡିଚେରୀ?
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବେ।
କାହିଁକି?
ସଠିକ ଉତ୍ତର।
ସଠିକ ଉତ୍ତର?
ଆଜ୍ଞା।
ଆପଣଙ୍କୁ ଠିକ ଲାଗୁଛି?
ଆଜ୍ଞା।
ଲକ୍ କରିଦେଲୁ। ପଣ୍ଡିଚେରୀ କେବେ ଯାଇଛନ୍ତି ଆପଣ?
ନାଇଁ ସାର୍।
ପଣ୍ଡିଚେରୀ ତା ବିଷୟରେ ଜାଣିଛନ୍ତି? ପଣ୍ଡିଚେରୀରେ କ'ଣ କ'ଣ ସବୁ ହୁଏ?
ଶୁଣିଛି ଯା।
ଶୁଣିଛନ୍ତି?
ଆଜ୍ଞା।
ବଢ଼ିଆ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଅରବିଲ କେଉଁଠାରେ ଅବସ୍ଥିତ ଆମ ପ୍ରଶ୍ନ ଥିଲା, ଆପଣ ଉତ୍ତର ଦେଇଛନ୍ତି ପଣ୍ଡିଚେରୀ। ପଣ୍ଡିଚେରୀ ଏବେ ତା ନାଁ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ସେମାନେ ସ୍ଥାନୀୟ ଭାଷାରେ କରିଛନ୍ତି, ପୁଦୁଚେରୀ ବୋଲି କରିଛନ୍ତି।
ପୁଦୁଚେରୀ, ହଁ, ପୁଦୁଚେରୀ। ତେଣୁ ପୁଦୁଚେରୀ ସେ ନାଁଟି ଅବିକା ସମ୍ପୂର୍ଣ୍ଣ ଭାବରେ ପ୍ରଚଳିତ ହେଇଗଲାଣି। ଆମେ ଓଡ଼ିଆ ମାନେ ଆଗରୁ ଆମେ ତାକୁ ପଣ୍ଡିଚେରୀ ବୋଲି କହୁଥିଲୁ। ହଁ, ତେଣୁ ଯେଉଁ କଥାଟି ଆପଣ କହିଛନ୍ତି ସେ ଉତ୍ତରଟି ନିଶ୍ଚିନ୍ତ ଭାବରେ ମୁଁ କହିବି। ହଉ, ବିଳାସିନୀ ମ୍ୟାଡ଼ାମ୍ ହସିଲେଣି, ତାହେଲେ ସେଇ ହସକୁ ତାଙ୍କର ତ ଦୁଇ ଗୁଣିତ ହେବନି। ସୁମନ୍ତ ଭାଇ ପୁରା ଟେନସନରେ ଅନେଇଛନ୍ତି, ତାଙ୍କର ଟିକେ ଝାଳ ବି ବାହାରିଲାଣି ନାକ ଉପରୁ। ଏ ଉତ୍ତରଟି ଠିକ୍, କିନ୍ତୁ ଆଉ ଝାଳ ବାହାର କରିବା କିଛି ଦରକାର ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ଆମେ ଟିକେ ଧୃଷ୍ଟତା କରିବା, ଏଇ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କୁ ଅନୁରୋଧ କରିବା।
ପଣ୍ଡିଚେରୀ ହେଉଛି ଗୋଟେ ପର୍ତ୍ତୁଗୀଜ ମାନଙ୍କର ସେଇଟା ଗୋଟେ ଉପନିବେଶ ଭଳିଆ ଥିଲା। ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେତେବେଳେ ବହୁ ବିଦେଶୀମାନେ ତ ଆସିକି ଏ ଦେଶକୁ ଶାସନ କରୁଥିଲେ। ଇଂରେଜମାନେ ଆସିଥିଲେ, ପର୍ତ୍ତୁଗୀଜ ମାନେ ଆସିଥିଲେ, ଭାସ୍କୋଡଗାମା ତ ଆସିଥିଲେ, ସେ ଜଣେ ପର୍ତ୍ତୁଗୀଜ। ତେଣୁ ପର୍ତ୍ତୁଗୀଜ ମାନେ ଆସିକିରି ସେଇ ଅଞ୍ଚଳଟା, ଭାରତର ସେଇ ଅଞ୍ଚଳଟାକୁ ସେମାନେ ଅଧିକାର କରିକିରି ସେଇଠି ଥିଲେ। ତେଣୁ ପର୍ତ୍ତୁଗୀଜ ଲୋକଙ୍କର ବସତି ସେଇଟା ଥିଲା। ଆଉ ତାପରେ ଶ୍ରୀ ଅରବିନ୍ଦ ଯେତେବେଳେ ସାଧନା କରିବା ପାଇଁ ସ୍ଥାନ ଖୋଜିଲେ, ଶ୍ରୀ ଅରବିନ୍ଦ ହେଉଛନ୍ତି ପଶ୍ଚିମବଙ୍ଗର, କଲିକତାର ଲୋକ ସିଏ, କିନ୍ତୁ ସାଧନା କରିବା ପାଇଁ ସେ ଯେତେବେଳେ ଉପଯୁକ୍ତ ସ୍ଥାନ ଖୋଜିଲେ, ତାଙ୍କୁ ସେ ସ୍ଥାନଟି ଭଲ ଲାଗିଲା ଏବଂ ସେଇଠି ସିଏ ନିଜର ସାଧନା କ୍ଷେତ୍ର ପ୍ରତିଷ୍ଠା କଲେ ଏବଂ ଶ୍ରୀମା ଆସିକିରି ମଧ୍ୟ ସେଇଠି ପହଞ୍ଚିଲେ। ଶ୍ରୀମା ହେଉଛନ୍ତି ଜଣେ ଫରାସୀ, ମୀରା ରିଚାର୍ଡସ ତାଙ୍କ ନାଁ। ସିଏ ଆସିଲେ, ତାଙ୍କ ସହିତ ଯୋଗ ଦେଲେ ଏବଂ ସେତେବେଳକୁ ସାଧନାରେ ସିଦ୍ଧି ଲାଭ କରିଛନ୍ତି ଶ୍ରୀ ଅରବିନ୍ଦ ଏବଂ ସେଇ ସ୍ଥାନଟି ଉପଯୁକ୍ତ ହେବ ଭାବିକିରି ସେ ସେଇଠି ତାଙ୍କର ଅରୋଭିଲ ବୋଲି ତାକୁ କହନ୍ତି। ଶ୍ରୀ ଅରବିନ୍ଦ ଆଶ୍ରମ ଆମେ କହିପାରିବା, ଶ୍ରୀ ଅରବିନ୍ଦ ଆଶ୍ରମ, କିନ୍ତୁ ତା ନାଁ ହେଉଛି ଅରୋଭିଲ। ସେଇଠି ପ୍ରତିଷ୍ଠା ହେଇଛି ଏବଂ ବିରାଟ ସ୍ଥାନ, ବହୁ ସାଧନା କ୍ଷେତ୍ର ଅଛି। ଆଉ ତାଙ୍କର ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଦର୍ଶନ ଯାହା, ସେଇଠି ସାଧନା କରିବା ପାଇଁ ସମସ୍ତେ ଯାଆନ୍ତି। ଆମର ଓଡ଼ିଶାର ପ୍ରସିଦ୍ଧ ଲେଖକ ପଦ୍ମଶ୍ରୀ ମନୋଜ ଦାସ ସେଇଠି ଯାଇକିରି ସେ ଆଜୀବନ ରହିଯାଇଥିଲେ। ସେଇଠି ଇଂରାଜୀ ପଢ଼ଉଥିଲେ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦର୍ଶନ ମଧ୍ୟ ପ୍ରଚାର କରୁଥିଲେ। ତାଙ୍କ ଦାୟିତ୍ୱ ସେଇଆ ଥିଲା।
ସେଠି ସ୍କୁଲ ବି ଲାଗିକିନା ରହେ?
ହଁ, ବହୁତ ସ୍କୁଲ ଅଛି, କଲେଜ ଅଛି, ତାଙ୍କର ଫିଲୋସଫି ପଢ଼ା ହେଉଛି, ବହୁତ କଥା ଅଛି।
କଟକରେ ମଧ୍ୟ ଗୋଟେ ବଡ଼ ଭଲ ଜାଗାଟେ ଅଛି।
ହଁ, ମାତୃଭବନ ଅଛି।
ମାତୃଭବନ ଅଛି ଏବଂ ସେଠି ଭାରି ଭଲ ଲାଗେ। କ'ଣ ଚାରିକଡ଼ ବଢ଼ିଆ ଫୁଲ ସେମାନେ?
ନାଇଁ, ଫୁଲ ହେଉଛି ଶ୍ରୀମାଙ୍କର ପସନ୍ଦ ହେଉଛି ବହୁତ ଫୁଲ। ଏବଂ ଶହ ଶହ ପ୍ରକାରର ଫୁଲ ପ୍ରତିଦିନ ସଜା ହବ।
ସଜା ହବ।
ସଜା ହବ। ଆଉ ଅରୋଭିଲ ଆଉ ଶ୍ରୀ ଅରବିନ୍ଦ ଆଶ୍ରମର ଗୋଟେ ବିଶେଷତ୍ୱ ହେଉଛି, ସେଟା ସମ୍ପୂର୍ଣ୍ଣ ନୀରବତା ରକ୍ଷା କରାଯାଏ, କୌଣସି କୋଳାହଳ ନାହିଁ। ସଭା ସମିତି ହେବ, ସମସ୍ତେ ଯିବେ, ପ୍ରାର୍ଥନା କରିବେ, ପାଦ ଶବ୍ଦ ମଧ୍ୟ ଶୁଭିବନି, ଏମିତି ସବୁ ଚୁପଚାପ ହେଇକିରି ଥିବେ, ସମ୍ପୂର୍ଣ୍ଣ ନୀରବତା ବିରାଜମାନ କରୁଥିବ ଆଉ ସମସ୍ତେ ବସିକିରି ସବୁ ପ୍ରେୟାର କରିବେ।
ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ଅତିକ୍ରମ ଆପଣ କରିଦେଇଛନ୍ତି ସୁମନ୍ତ ଭାଇ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଅତିକ୍ରମ କରିଦେଲେ। ତୃତୀୟ ପ୍ରଶ୍ନ ମାନେ ପ୍ରଥମ ପାହାଚ, ପ୍ରଥମ ପାହାଚ ନୁହେଁ, ଆପଣ ଦ୍ୱିତୀୟ ପାହାଚ ଗଲେଣି। ଏଇ ଯେଉଁ ମାନେ ପାରିରେ ଆପଣ କ'ଣ 3 ନମ୍ବର ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ହିନ୍ଦୁ ସନାତନ ଧର୍ମର ସାରତତ୍ତ୍ୱ ଭାବରେ କାହାକୁ ଗ୍ରହଣ କରାଯାଏ? ଅପସନ୍ ଗୁଡ଼ିକ ହେଲା ସତ୍ୟ, ଅହିଂସା, କରୁଣା, କ୍ଷମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଆଉଥରେ ପ୍ରଶ୍ନଟା।
ପ୍ରଶ୍ନଟି ହେଲା, ହିନ୍ଦୁ ସନାତନ ଧର୍ମର ସାରତତ୍ତ୍ୱ ଭାବରେ କାହାକୁ ଗ୍ରହଣ କରାଯାଏ? ହିନ୍ଦୁ ସନାତନ ଧର୍ମର ସାରତତ୍ତ୍ୱ। ଅପସନ୍ ଗୁଡ଼ିକ ହେଲା ସତ୍ୟ, ଅହିଂସା, କରୁଣା, କ୍ଷମା।
ଅହିଂସା।
ଅହିଂସା। କ'ଣ କରିବା?
ଲକ୍ କରିଦେବ।
ଲକ୍ କରିଦେବା?
ଆଜ୍ଞା।
ଅହିଂସା।
ଅହିଂସାକୁ ଲକ୍ କରିଦେଲୁ। ବିଳାସିନୀ ମ୍ୟାଡ଼ାମ, କ'ଣ ଲାଗୁଛି ଉତ୍ତରଟି? ହଁ ମୁଁ କହିବେ, ମୁଁ କହିବେ। ଆଚ୍ଛା, ଆପଣ ବି ମୁଣ୍ଡ ଟିକେ ଟୁଙ୍ଗୁରେଇଲେଣି, ମାନେ ହଁ ବୋଲି ଆପଣଙ୍କୁ ଲାଗୁଛି। ଦେଖିବା, ଏବେ ଦେଖିବା ସେ ଉତ୍ତରଟି କ'ଣ ଅଛି ଏବଂ ତାକୁ ମଧ୍ୟ ସମର୍ଥନ କରିଛନ୍ତି ବିଳାସିନୀ ଅପା। ତେବେ ଏ ଉତ୍ତରଟି ଆପଣ ଯେଉଁ କହିଛନ୍ତି ଅହିଂସା, ଏ ଉତ୍ତରଟି ନିଶ୍ଚିତ ଭାବରେ ମୁଁ କହିବି ଭୁଲ ଉତ୍ତର। ତେବେ ପ୍ରଶ୍ନ ଚାଲି ଆସିଛି ବିଳାସିନୀ ମ୍ୟାଡ଼ାମଙ୍କ ପାଖକୁ। ବିଳାସିନୀ ମ୍ୟାଡ଼ାମ, ଆପଣ ବି ଯେଉଁଟାକୁ ହଁ ବୋଲି କହୁଥିଲେ ସେଇଟା ଭୁଲ ହେଇଗଲା। ତା ମାନେ ଆପଣଙ୍କୁ ତିନିଟା ଅପସନ୍ ଅବିକା ଦେବି, ସେ ଅପସନ୍ ଭିତରୁ ଗୋଟେ କେଉଁଟା ଠିକ୍ ବୋଲି ଆପଣଙ୍କୁ କହିବା ପାଇଁ ପଡ଼ିବ। ସତ୍ୟ, କରୁଣା, କ୍ଷମା, ଆ ଭିତରୁ ଗୋଟେ ଉତ୍ତର ଠିକ୍ ଅଛି। ଆପଣ ଯେଉଁଟା କହିବେ ସେଇଟା ଲକ୍ ହେଇଯିବ। କୁହନ୍ତୁ।
ସତ୍ୟ।
ସତ୍ୟ। ସତ୍ୟ ଲକ୍ ହେଇଗଲେ। ସତ୍ୟ ଉତ୍ତରଟି କାହାଣୀ ବଦଳିବ। ଯେଉଁ କଥାଟି କହିଥିଲେ ସେ କଥାଟି ସଫଳ ହେଇଛି, ମାନେ ଆପଣଙ୍କ ଉତ୍ତର ଠିକ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ବିଳାସିନୀ ମ୍ୟାଡ଼ାମ। ମାନେ ଏକ ନମ୍ବର ଉତ୍ତର ଆପଣ ଏବେ ଠିକ୍ ଦେଇଦେଲେ। ଆଗକୁ ଚାରିଟା ଆହୁରି ପ୍ରଶ୍ନ ଯଦି ଠିକ୍ ଭାବରେ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ପାଇପାରିବେ। ଏଇ ପ୍ରଶ୍ନର ଉତ୍ତର ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଆମର ସନାତନ ଧର୍ମର ଏଇ ଯେଉଁ ଆପଣ ଯେଉଁ କହିଲେ, ଯେଉଁ ଅହିଂସା ବୋଲି ବି କହିଲେ, ଅହିଂସା, କ୍ଷମା, କରୁଣା ଏଗୁଡ଼ାକ ସବୁ ଧର୍ମରେ ଅଛି। କିନ୍ତୁ ପ୍ରତ୍ୟେକ ଧର୍ମର ଗୋଟେ ଗୋଟେ ମୂଳ ତତ୍ତ୍ୱ ଅଛି ଯେଉଁଟା ପ୍ରାଧାନ୍ୟ ଥାଏ ସେଥିରେ। ତେଣୁ ଆମର ସନାତନ ଧର୍ମର ପ୍ରାଧାନ୍ୟ ହେଉଛି ସତ୍ୟ। ତେଣୁ ବେଦରେ କୁହାହେଇଛି ସତ୍ୟ କ'ଣ ନା ସତ୍ୟ ହେଉଛି ଭଗବାନ। ଏବଂ ସତ୍ୟ ଭଗବାନ ମାନେ ଆମେ ଯେଉଁ କଥାବାର୍ତ୍ତା କରୁଛୁ ଏଇଟା ତ ସତ୍ୟ, କିନ୍ତୁ ସତର ଅର୍ଥ ହେଲା କ'ଣ? ଯାହା ତିନି କାଳରେ ସମାନ ରହେ। ତ୍ରିକାଳେ ତିଷ୍ଠତି ଯତ୍ ସ ସତ୍, ଯାହା ପରିବର୍ତ୍ତନ କେବେ ହୁଏ ନାହିଁ। ସତ କଥାଟା କେବେ ପରିବର୍ତ୍ତନ ହେବ କି? ମିଛଟା ପରିବର୍ତ୍ତନ ହେବ, କିନ୍ତୁ ସତ କଥାଟା କେବେ ପରିବର୍ତ୍ତନ ହେବନି। ସେମିତି ଭଗବାନ ହେଉଛନ୍ତି ସତ୍ ସ୍ୱରୂପ। ଭଗବାନଙ୍କର କେବେ ପରିବର୍ତ୍ତନ ନାହିଁ। ସେ ଅତୀତରେ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ତିନି କାଳରେ ସେ ରହିବେ, ସମାନ ରହିବେ। ତେଣୁ ଆମେ ସଚ୍ଚିଦାନନ୍ଦ ବୋଲି ଯେଉଁ କହୁ, ସେଥିରେ ପ୍ରଥମଟି ହେଲା ସତ୍, ସତ୍ ଚିତ୍ ଆନନ୍ଦ। ତେଣୁ ଭଗବାନଙ୍କର ସ୍ୱରୂପ ହେଉଛି ସତ୍ୟ ସ୍ୱରୂପ। ସତ୍ୟ ଯାହା ଭଗବାନ ତାହା। ତେଣୁ ଏଇ ଦୃଷ୍ଟିରୁ ଆମର ବେଦରେ ସେଇଥିପାଇଁ କୁହାହେଇଛି ଏକଂ ସତ୍ ବିପ୍ରା ବହୁଧା ବଦନ୍ତି। ସତ୍ୟ ହେଉଛି ଗୋଟେ, ତାକୁ କିଏ କେଉଁ ବାଟରେ କହେ। ତେଣୁ ଭଗବାନ ସତ୍ୟ ସ୍ୱରୂପ ହେଇଥିବାରୁ ତାଙ୍କର ପରିବର୍ତ୍ତନ ନାହିଁ। ସବୁ କାଳରେ ସେ ସମାନ, ସବୁ ଜାଗାରେ ସେ ଉପସ୍ଥିତ। ଯେଉଁ ଓମ୍ନି ସାଇଣ୍ଟ, ଓମ୍ନି ପ୍ରେଜେଣ୍ଟ ବୋଲି ଯାହା ଆମେ କହୁ, ଭଗବାନ ସବୁଠି ଅଛନ୍ତି, ସବୁ ଜାଣୁଛନ୍ତି ଆଉ ସର୍ବ କରିପାରୁଛନ୍ତି। ତେଣୁ ଏଇ ଯେଉଁ ସତ୍ୟ ହେଉଛି ଆମର ସନାତନ ଧର୍ମର ମୂଳ ତତ୍ତ୍ୱ। ସେମିତି ଅନ୍ୟ ଧର୍ମମାନଙ୍କର ମଧ୍ୟ ମୂଳ ତତ୍ତ୍ୱ ସବୁ ଅଲଗା ଅଲଗା ଅଛି। ଆପଣ ଯେଉଁ ଅହିଂସା କଥା କହିଲେ, ସେଇଟା ହେଉଛି ଜୈନ ଧର୍ମର ମୂଳ।
ବାহ, ବହୁତ ସୁନ୍ଦର। ବିଳାସିନୀ ମ୍ୟାଡ଼ାମ, ଆପଣ ସହିତ ଖେଳ ଆଗକୁ ବଢ଼େଇବା, ବୁଝିପାରିଲେ? ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ ପଚାରିବା, ଟିକେ ମନ ଧ୍ୟାନ ଦେଇକି ଉତ୍ତରଟିକୁ ଦେବେ। ଦୁର୍ଗା ପୂଜା ସମୟରେ ଦେବୀଙ୍କ ସମ୍ମୁଖରେ ଯେଉଁ ଦେବୀ ସ୍ତୋତ୍ର ପାଠ କରାଯାଏ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବଗଳା ଜପ, ମାତୃସ୍ତୁତି, ଚଣ୍ଡୀପାଠ, ଦେବୀ ମହାତ୍ମ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଚଣ୍ଡୀପାଠ।
ଚଣ୍ଡୀପାଠ କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆଉ ଥରେ ପ୍ରଶ୍ନଟିକୁ ଶୁଣି ଦିଅନ୍ତୁ। ଦୁର୍ଗା ପୂଜା ସମୟରେ ଦେବୀଙ୍କ ସମ୍ମୁଖରେ ଯେଉଁ ଦେବୀ ସ୍ତୋତ୍ର ପାଠ କରାଯାଏ ତାର ନାମ କ'ଣ? ବଗଳା ଜପ, ମାତୃସ୍ତୁତି, ଚଣ୍ଡୀପାଠ, ଦେବୀ ମହାତ୍ମ୍ୟ। ଆପଣ କହିଲେ ଚଣ୍ଡୀପାଠ।
ଚଣ୍ଡୀ।
ଜୋର କୁହନ୍ତୁ।
ଚଣ୍ଡୀପାଠକୁ ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଲକ୍ କରିଦେଲି। ହୋରେ, ଚାଲି ଯାଉଥିଲା ସମୟଟି। ଚଣ୍ଡୀପାଠ ଲକ୍ ହେଇଗଲେ। ସୁମନ୍ତ ଭାଇ।
ଆଜ୍ଞା।
କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍?
ଆଜ୍ଞା, ଠିକ୍।
ପୁରା କନଫିଡେଣ୍ଟ?
ହଁ।
ଆତ୍ମବିଶ୍ୱାସ ପୁରା ଅଛି, ପୁରା ଠିକ୍ ଅଛି ବୋଲି ଆପଣ କହୁଛନ୍ତି?
ହଁ।
ଆଉ ଆପଣ ଯଦି ଠିକ୍ ବୋଲି କହୁଛନ୍ତି, ଆଉ କ'ଣ ମୁଁ ଭୁଲ କହିପାରିବି? ଠିକ୍ ଅଛି, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇଟା ପ୍ରଶ୍ନର ଉତ୍ତର ଆପଣ ଦେଇଦେଲେ ସିଧାସଳଖ ଭାବରେ। 2-2ରେ ଚାଲିଛି ଖେଳ। ବାବାରେ, ବଢ଼ିଆ ବଢ଼ିଆ ଖେଳ ଚାଲିଛି। ମୋର ଗୋଟେ ନାଁ ମନେ ରଖିବା ଭାରି ଅସୁବିଧା କଥା। ହଁ, ବିଳାସିନୀ ମ୍ୟାଡ଼ାମ୍, ଆପଣ ଦୁଇଟା ଉତ୍ତର ଠିକ୍ ଦେଇ ଦେଇଛନ୍ତି। ଏବେ ତୃତୀୟ ଉତ୍ତର ପାଇଁ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନଟି ହେଲା, କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଏହି ଚଉତିଶାକୁ ଆମେ କେଉଁ ନାମରେ ଜାଣୁ? ଅପସନ୍ ଗୁଡ଼ିକ ହେଲା ଚିତ୍ତବୋଧ ଚଉତିଶା, ଭକ୍ତ ଚଉତିଶା, ମନବୋଧ ଚଉତିଶା, ମନଶିକ୍ଷା ଚଉତିଶା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ ଅପସନ୍।
କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଏହି ଚଉତିଶାକୁ ଆମେ କେଉଁ ନାମରେ ଜାଣୁ? ଚିତ୍ତବୋଧ ଚଉତିଶା, ଭକ୍ତ ଚଉତିଶା, ମନବୋଧ ଚଉତିଶା, ମନଶିକ୍ଷା ଚଉତିଶା।
ଭକ୍ତ ଚଉତିଶା।
ଆପଣଙ୍କ ସମୟ ଚାଲିଛି ଏଁ?
ଭକ୍ତ ଚଉତିଶା।
ଭକ୍ତ ଚଉତିଶା। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଲକ୍। ଓହୋ, ସମୟ ଚାଲି ଯାଉଛି। ଲକ୍ କରିଦେଲି। ଓହୋ, ହାତରୁ ସମୟ ଫିଟି ଯାଉଥିଲା। ଭକ୍ତ ଚଉତିଶା। ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି ଆମେ ଦେଖିବା। ହଁ ଦର୍ଶକ ବନ୍ଧୁ, ଏଇ ଚଉତିଶାଟା ପାଖାପାଖି ସମସ୍ତେ ଶୁଣିଥାନ୍ତି ନା କ'ଣ? କହଇ ମନ ଆରେ ମୋବଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, ଏଇ ଚଉତିଶାକୁ ଆମେ କେଉଁ ନାମରେ ଜାଣୁ, ଯେଉଁ ପ୍ରଶ୍ନ ଆମର ଥିଲା। ଏବେ ବିଳାସିନୀ ମ୍ୟାଡ଼ାମ୍ ତାକୁ କହିଛନ୍ତି ଭକ୍ତ ଚଉତିଶା। ଏ ଉତ୍ତରଟି ମୋ ପାଖରେ ଯାହା ତଥ୍ୟ ଅଛି, ଏ ଉତ୍ତରଟି ଆପଣ ଭୁଲ ଉତ୍ତର ଦେଇଛନ୍ତି। ତେବେ ପ୍ରଶ୍ନଟି ଚାଲିଯାଉଛି ସୁମନ୍ତ ଭାଇଙ୍କ ପାଖକୁ। ସୁମନ୍ତ ଭାଇ, ଆପଣଙ୍କୁ ଭାବିଚିନ୍ତି ଉତ୍ତର ଦେବାକୁ ପଡ଼ିବ। ଯୋଉଟା ଆପଣ ପାଟିରୁ ବାହାର କରିଦେବେ, ସେଟା ଲକ୍ ହେଇଯିବ।
ଆଜ୍ଞା।
ଚିତ୍ତବୋଧ ଚଉତିଶା, ମନବୋଧ ଚଉତିଶା, ମନଶିକ୍ଷା ଚଉତିଶା।
ମନୋବୋଧ ଚଉତିଶା।
ମନବୋଧ ଚଉତିଶା।
ଆଜ୍ଞା।
ଲକ୍ ହେଇଗଲା।
ଆଜ୍ଞା।
ଲକ୍ ତ ହେଇଗଲା, ଆଉ ମୁଁ କ'ଣ କରିବି ଆଉ? ଆପଣ କହିଛି ନା, ଆପଣ ଗୋଟେ ଥର ପାଟିରୁ ଯାହା ବାହାର କରିବେ ସେଇଟା ଲକ୍ ହେଇଯିବ। ବିଳାସିନୀ ମ୍ୟାଡ଼ାମ୍ ଉତ୍ତରଟିକୁ ଭୁଲ ଦେଇ ଦେଇଛନ୍ତି ଏବଂ ସୁମନ୍ତ ଭାଇ ପ୍ରଶ୍ନର ଉତ୍ତରଟିକୁ ଦେଇଛନ୍ତି। ଏ ଉତ୍ତରଟି ଠିକ୍ ନା ଭୁଲ? ଏବଂ ଏ ଉତ୍ତରଟି, ଏ ଉତ୍ତର ଯଦି ଭୁଲ ହେଇଯିବ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଦୁଇ ଜଣ ମଞ୍ଚ ଛାଡ଼ିକି ଯାଉନାହାନ୍ତି, କାରଣ ଆପଣଙ୍କ ଉତ୍ତରଟି ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ଆତ୍ମାର ସହିତ ଜୋରଦାର ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ହସଟା ବହୁତ ବଢ଼ିଆ, ମଝିରେ ମଝିରେ ହସୁଥାନ୍ତୁ। ବଢ଼ିଆ, ବହୁତ ସୁନ୍ଦର। ତାହେଲେ ଚତୁର୍ଥ ପ୍ରଶ୍ନ ଆମେ ସିଧାସଳଖ ସୁମନ୍ତ ଭାଇଙ୍କୁ ପଚାରିବା। ଭାଗବତର କେଉଁ ସ୍କନ୍ଦକୁ ସାରତତ୍ତ୍ୱପୂର୍ଣ୍ଣ କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ପ୍ରଥମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାଗବତର କେଉଁ ସ୍କନ୍ଦକୁ ସାରତତ୍ତ୍ୱପୂର୍ଣ୍ଣ କୁହାଯାଏ? ସାରତତ୍ତ୍ୱପୂର୍ଣ୍ଣ କୁହାଯାଏ ଭାଗବତର କେଉଁ ସ୍କନ୍ଦକୁ? ପ୍ରଥମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ।
ଦଶମ ସ୍କନ୍ଦ।
ଦଶମ ସ୍କନ୍ଦ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବ।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ପୁରା ଶେଷ ମୁହୂର୍ତ୍ତରେ ଲକ୍ଟିକୁ ଧରିନେଲି। ଆପଣ କହିଲେ ଦଶମ ସ୍କନ୍ଦ। ବିଳାସିନୀ ମ୍ୟାଡ଼ାମ୍ ମୁଁ କରିବେ, ମୁଁ କରିବେ। ଉତ୍ତରଟି କ'ଣ ଲାଗୁଛି ଆପଣଙ୍କୁ? ଠିକ୍ ଲାଗୁଛି ନା ଭୁଲ ଲାଗୁଛି? ବେଳେବେଳେ ଠିକ୍ ଲାଗୁଛି, ନୁହେଁ କି?
ଭୁଲ ହେଇଗଲେ ସେଟା ଭୁଲ ହେଇଯିବ। ତାହେଲେ ସୁମନ୍ତ ଭାଇ।
ଆଜ୍ଞା।
ଭାଗବତର କେଉଁ ସ୍କନ୍ଦକୁ ସାରତତ୍ତ୍ୱ ପୂର୍ଣ୍ଣ କୁହାଯାଏ? ଆପଣ କହିଲେ ଦଶମ ସ୍କନ୍ଦ ଏବଂ ଦଶମ ସ୍କନ୍ଦ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ବିଳାସିନୀ ମ୍ୟାଡ଼ାମଙ୍କ ପାଖକୁ। ବିଳାସିନୀ ମ୍ୟାଡ଼ାମ, ଆପଣଙ୍କୁ ଉତ୍ତର କହିବା ପାଇଁ ପଡ଼ିବ। ପ୍ରଶ୍ନ ତ ଶୁଣି ଦେଇଛନ୍ତି ଏବଂ ଅପସନ୍ ଗୁଡ଼ିକ ମୁଁ କହିଦେଉଛି। ପ୍ରଥମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ ତ ଭୁଲ ହେଇଯାଇଛି। ଏକାଦଶ ସ୍କନ୍ଦ କେଉଁ ଉତ୍ତରଟି ଠିକ୍?
ଏକାଦଶ ସ୍କନ୍ଦ।
ଏକାଦଶ ସ୍କନ୍ଦ ଉତ୍ତରଟି ଲକ୍ ହେଇଗଲା ଏବଂ ଲକ୍ ଦେବୀ ଏଠୁ ଚାଲିଗଲେ। ତେବେ କ'ଣ କରିବା? ପୁଣି ସେଇ ଅବସ୍ଥାରେ ପହଞ୍ଚିଲା। ସୁମନ୍ତ ଭାଇ ଯେଉଁଟା ଭୁଲ ଦେଉଛନ୍ତି, ଆପଣ ଠିକ୍ ଦେଇକି ବଞ୍ଚେଇ ଦେଉଛନ୍ତି। ଆପଣ ଯେଉଁଟା ଭୁଲ ଦେଉଛନ୍ତି, ସୁମନ୍ତ ଭାଇ ସେଇଟା ଠିକ୍ ଦେଇକି ବଞ୍ଚେଇ ଦେଉଛନ୍ତି। ମାନେ ଆପଣଙ୍କ ପାର୍ଟନରସିପ୍ ଗେମ୍ଟା ବଢ଼ିଆ ଚାଲିଛି। ମୁଁ ଆପଣଙ୍କ ସହିତ ବହୁତ ସମୟ ଖେଳିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆପଣ ଦୁଇ ଜଣ ଏତେ ଭଲ ଖେଳୁଛନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା ବେଳେବେଳେ ଥାଏ ଯେ ଯାହା ସହିତ ଖେଳିବା ପାଇଁ ମନ କରେ ତା ସହିତ ଆଗକୁ ଖେଳି ହୁଏନି। ତେଣୁ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ ନାହିଁ, କାରଣ ଆପଣ ଠିକ୍ ଉତ୍ତର ଦେଇଛନ୍ତି ଆଉ ଠିକ୍ ଉତ୍ତର ଦେଇ ଆଧ୍ୟାତ୍ମିକ ବହିଟିକୁ ଜିତି ଯାଇଛନ୍ତି, ମାନେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଭାଗବତର ସମ୍ପୂର୍ଣ୍ଣ ଭାଗବତ ଦେଖିଲେ ଏ ତତ୍ତ୍ୱ, ସାର, ଜ୍ଞାନ ଏଗୁଡ଼ାକ ସବୁଥିରେ ଅଛି। କିନ୍ତୁ ଅନେକ ପୌରାଣିକ କାହାଣୀ, ଉପାଖ୍ୟାନ ଏଗୁଡ଼ାକ ସବୁ ଅନ୍ୟ ସ୍କନ୍ଧମାନଙ୍କରେ ଅଛି। କିନ୍ତୁ ଏକାଦଶ ସ୍କନ୍ଧରେ ଭକ୍ତି, ଜ୍ଞାନ, ତ୍ୟାଗ, ସଂସାର, ଆତ୍ମା, ପରମାତ୍ମା, ଗୁରୁ, ଏସବୁ ତତ୍ତ୍ୱ ସେଇଥିରେ ବ୍ୟାଖ୍ୟାନ କରାହେଇଛି। ଆପଣ ଦଶମ ସ୍କନ୍ଧ କହିଲେ, ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଲୀଳା ଅଛି,
ଗୋପଲୀଳା,
ଶ୍ରୀକୃଷ୍ଣ ଜନ୍ମ ଅଛି, ରାସଲୀଳା ଅଛି, ରାସ ପଞ୍ଚାଧ୍ୟାୟୀ ଅଛି, ସେସବୁ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଇଥିରେ ଏକାଦଶ ସ୍କନ୍ଧରେ କ'ଣ ହେଉଛି ନା, ଏକାଦଶ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କର ଦେହାବସାନ ହେବ, ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ଛାଡ଼ିକିରି ବଦ୍ରିକା ଯିବେ, କିନ୍ତୁ ବହୁତ କଥା ସେଥିରେ ଅଛି। ସେଟା ସରି ଆସୁଛି, କୃଷ୍ଣ ଲୀଳା ଏକାଦଶ ସ୍କନ୍ଧ ବେଳକୁ ସରି ଆସୁଛି। ସେଇଥିପାଇଁ ସବୁତକ ସାର ତତ୍ତ୍ୱ ଜ୍ଞାନ, ଏ ଜୀବନ କ'ଣ, ସଂସାର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, କେଉଁ ବାଟରେ ଆମେ ଭଗବାନଙ୍କୁ ପାଇପାରିବା, ଅବଧୂତଙ୍କର 24 ଗୁରୁ, ଏସବୁ ପ୍ରସଙ୍ଗ ସେଇଥିରେ ବର୍ଣ୍ଣନା ହେଇଛି, ଯେଉଁଟାକି ଜ୍ଞାନ ଏବଂ ତତ୍ତ୍ୱ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ କୁହାଯାଏ ଜ୍ଞାନ ଏବଂ ତତ୍ତ୍ୱ ଦୃଷ୍ଟିରୁ ଏକାଦଶ ସ୍କନ୍ଧ ଭାଗବତର ସବୁଠୁ ହେଉଛି ଉପଯୁକ୍ତ ଏବଂ ପ୍ରଧାନ।
ବଢ଼ିଆ। ଦର୍ଶକ ବନ୍ଧୁ, ଏବେ ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଦୁଇ ଜଣ ଯାକ 3-3 ଅଙ୍କରେ ଅଛନ୍ତି। କେତେ ବଢ଼ିଆ ଜାଗା କହିଲେ, ଆহ ବହୁତ ସୁନ୍ଦର। ବିଳାସିନୀ ମ୍ୟାଡ଼ାମ୍, ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟ ହେଇପାରେ, କିନ୍ତୁ ମୋତେ ଲାଗୁଛି ଆପଣ ଦୁଇ ଜଣ ଭିତରୁ କିଏ ନା କିଏ ଆଜି ଗୋଟେ ଜ୍ଞାନଗୁରୁ ଉପାଧି ପାଇକି ଯିବେ। ଏମାନଙ୍କ ମଧ୍ୟରୁ କେଉଁଟି ପଞ୍ଚଦେବତା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି? ଶୈବ, ସୌର, ଶାକ୍ତ, ବ୍ରାହ୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏମାନଙ୍କ ମଧ୍ୟରୁ କେଉଁଟି ପଞ୍ଚଦେବତା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି? ଶୈବ, ସୌର, ଶାକ୍ତ, ବ୍ରାହ୍ମ।
ବ୍ରହ୍ମ।
ବ୍ରହ୍ମ, ବ୍ରହ୍ମ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଓହୋ, ଏପଟେ ସମୟ ଚାଲିଯାଉଛି।
ହଁ, ବ୍ରାହ୍ମ।
ଜୋର କୁହନ୍ତୁ।
ବ୍ରାହ୍ମ।
ଲକ୍ କରିଦେବା। ଲକ୍ କରିଦେଲି। କ'ଣ କରିବା ବିଳାସିନୀ ମ୍ୟାଡ଼ାମ୍? ଏଥରକ ଆପଣଙ୍କ ପ୍ରଶ୍ନର ଉତ୍ତରଟି ଯେଉଁଟା ସିଧାସଳଖ ଆପଣଙ୍କୁ ପଚରାଯାଇଛି, ସେ ଉତ୍ତରଟି କ'ଣ ସେପଟକୁ ଯିବ? ହେଁ?
ନା।
ସେପଟକୁ ଯିବନି? ସୁମନ୍ତ ଭାଇଙ୍କ ପାଖକୁ ଯିବନି?
ନା।
ଆପଣଙ୍କ ପାଖରେ ରହିଯିବ? ଆପଣ ଏ ବିଷୟରେ ଜାଣିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ? ଆପଣ ପୁରା କନଫିଡେଣ୍ଟ ଅଛନ୍ତି? ହେଁ?
ଆପଣଙ୍କ ଆତ୍ମବିଶ୍ୱାସକୁ ମୁଁ ସମ୍ମାନ ଜଣାଉଛି, ହେଲେ ଏ ଉତ୍ତରଟି ସୁମନ୍ତ ଭାଇଙ୍କ ପାଖକୁ ଚାଲି ନ ଯାଇ ଆପଣ ପାଖରେ ରହୁଛି। ତା ମାନେ ଆପଣଙ୍କ ଉତ୍ତରଟି ଠିକ୍ ଉତ୍ତର। ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି ବିଳାସିନୀ ମ୍ୟାଡ଼ାମ୍, ବହୁତ ବଢ଼ିଆ ଖେଳୁଛନ୍ତି। ତାହେଲେ ଡେରି କରିବାନି, ଆଉ ଗୋଟିଏ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିଦେବା। ସୁମନ୍ତ ଭାଇ, ଏ ଉତ୍ତରଟି ମଧ୍ୟ ଆପଣଙ୍କୁ ବି ଦେବାକୁ ପଡ଼ିବ, ବୁଝିପାରିଲେ? ତେଣୁ ପ୍ରଶ୍ନଟିକୁ ପୁରା ଭଲ ଭାବରେ ଶୁଣନ୍ତୁ, ବୁଝିପାରିଲେ?
ଆଜ୍ଞା।
ମାନେ ଏପଟେ ଭୁଲ ହଉ ବା ଠିକ୍ ହଉ, ଆଙ୍କ ଉତ୍ତର ଦେଇ ସାରିଲା ପରେ ବିଳାସିନୀ ମ୍ୟାଡ଼ାମ୍ ଆପଣ ମଧ୍ୟ ଉତ୍ତର ଦେବେ।
ଆଜ୍ଞା।
ହେଲେ ଆପଣଙ୍କୁ ପଚାରିଲେ ଆପଣ ଉତ୍ତର ଦେବେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତେଣୁ ଦୁଇ ଜଣଙ୍କ ପାଇଁ ଏଇଟା ପ୍ରଶ୍ନ।
ଆଜ୍ଞା।
ଖାଲି ବିଳାସିନୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ନୁହେଁ। ବେଦରେ ପରମାତ୍ମାଙ୍କ ରୂପ ବର୍ଣ୍ଣନା କରି ଯେଉଁ ସୂକ୍ତ ରଚିତା ହୋଇଛି ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନାରାୟଣ ସୂକ୍ତ, ପୁରୁଷ ସୂକ୍ତ, ସୃଷ୍ଟି ସୂକ୍ତ, ବ୍ରହ୍ମ ସୂକ୍ତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ।
ଆଉ ଥରେ ପ୍ରଶ୍ନଟି, ବେଦରେ ପରମାତ୍ମାଙ୍କ ରୂପ ବର୍ଣ୍ଣନା କରି ଯେଉଁ ସୂକ୍ତ ରଚିତ ହୋଇଛି ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନାରାୟଣ ସୂକ୍ତ, ପୁରୁଷ ସୂକ୍ତ, ସୃଷ୍ଟି ସୂକ୍ତ, ବ୍ରହ୍ମ ସୂକ୍ତ।
ନାରାୟଣ ସୂକ୍ତ।
ନାରାୟଣ ସୂକ୍ତ।
ସୃଷ୍ଟି ସୂକ୍ତ।
କୋଉଟା, ନାରାୟଣ ସୂକ୍ତ ନା ସୃଷ୍ଟି ସୂକ୍ତ? ସମୟ ହେଇଯାଉଛି।
ସୃଷ୍ଟି ସୂକ୍ତ।
ସୃଷ୍ଟି ସୂକ୍ତ। ଅଫ୍ କରିଦେବି? ଲକ୍ କରିଦେଲି। ଓହୋ, ସମୟ ଚାଲି ଯାଉଥିଲା। ଯେହେତୁ ପଞ୍ଚମ ପ୍ରଶ୍ନ, ତେଣୁ ସୁମନ୍ତ ଭାଇଙ୍କୁ ଉତ୍ତର ମଧ୍ୟ ଦେବା ପାଇଁ ପଡ଼ିବ। ସୁମନ୍ତ ଭାଇ।
ଆଜ୍ଞା।
ଅପସନ୍ ଗୁଡ଼ିକ ଶୁଣି ଦିଅନ୍ତୁ।
ଆଜ୍ଞା।
ନାରାୟଣ ସୂକ୍ତ, ପୁରୁଷ ସୂକ୍ତ, ସୃଷ୍ଟି ସୂକ୍ତ, ବ୍ରହ୍ମ ସୂକ୍ତ।
ବ୍ରହ୍ମ ସୂକ୍ତ।
ବ୍ରହ୍ମ ସୂକ୍ତ।
ଆଜ୍ଞା।
କ'ଣ କରିବା, ଲକ୍ ହେଇଗଲା।
ଆଜ୍ଞା।
ଆଉ କିଛି କରିବା ନାହିଁ। ତାହେଲେ ଗୋଟେ ପ୍ରଶ୍ନ, ଦୁଇଟା ଉତ୍ତର ଆମ ପାଖକୁ ଆସିଛି, ଆଉ ଦୁଇଟା ରହିଯାଇଛି। ଏ ଦୁଇଟା ଭିତରେ ଯଦି ଉତ୍ତର ଠିକ୍ ଥିବ ତାହେଲେ ଖେଳ ଆଗକୁ ବଢ଼ିବ। ଆଗକୁ ବଢ଼ିବ ମାନେ ଯଦି ବିଳାସିନୀ ମ୍ୟାଡ଼ାମ୍ ଉତ୍ତରଟିକୁ ଠିକ୍ ଦେଇ ଦେଇଥିବେ ତାହେଲେ ବି ଖେଳ ସରିଯିବ, ମାନେ ସିଏ ଜ୍ଞାନଗୁରୁ ଉପାଧି ପାଇଯିବେ। ଯଦି ସୁମନ୍ତ ଭାଇ ଉତ୍ତରଟିକୁ ଠିକ୍ ଦେଇ ଦେଇଥିବେ ତାହେଲେ ଚତୁର୍ଥ ପ୍ରଶ୍ନର ଉତ୍ତର ସିଏ ଦେଇଦେଲେ, ମାନେ ନେକ୍ସଟ ଖେଳଟା ଆଗକୁ ବଢ଼ିବ, ମାନେ ଆଉ ଗୋଟେ ପ୍ରଶ୍ନ ପର୍ଯ୍ୟନ୍ତ ଖେଳ ବଢ଼ିବ। ତାହେଲେ ଉତ୍ତରଟି କହିଦେଉଛି, ଆପଣମାନେ ଜାଣିଦେବେ ଆପଣମାନେ ଠିକ୍ ଅଛନ୍ତି ନା ଭୁଲ ଅଛନ୍ତି। ତାହେଲେ ଠିକ୍ ଉତ୍ତରଟି ହେଲା ପୁରୁଷ ସୂକ୍ତ। ତା ମାନେ ବିଳାସିନୀ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ସୃଷ୍ଟି ସୂକ୍ତ, ସେ ଉତ୍ତରଟି ଭୁଲ। ପ୍ରଥମରୁ ଯେଉଁ ନାରାୟଣ ସୂକ୍ତ କହିଥିଲେ ସେ ଉତ୍ତର ମଧ୍ୟ ଭୁଲ। ଆପଣ ଯେଉଁ କହିଲେ ସୁମନ୍ତ ଭାଇ ବ୍ରହ୍ମ ସୂକ୍ତ, ସେ ଉତ୍ତର ମଧ୍ୟ ଭୁଲ। ତାହେଲେ ଉତ୍ତରଟି ଠିକ୍ ହେଲା ପୁରୁଷ ସୂକ୍ତ। ଏ ବିଷୟରେ ଅଧିକା ଜାଣିବା ପାଇଁ ମୁଁ ଗୁରୁଦେବଙ୍କ ପାଖକୁ ଯିବି।
ଆଦି ଜ୍ଞାନ କାହାକୁ କୁହାଯାଏ? ମୂଳ ଜ୍ଞାନ। ମୂଳ ଜ୍ଞାନ ହେଲା ବେଦ। ତେଣୁ ବେଦରେ ଭଗବାନଙ୍କୁ ଯେତେବେଳେ କେମିତି ରୂପ ଭଗବାନଙ୍କର ବୋଲିକି ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ଋଷିମାନେ ଗୋଟେ ରୂପ କଳ୍ପନା କଲେ। ଭଗବାନଙ୍କୁ ତ କେହି ଦେଖିନାହାନ୍ତି ନା, ତେଣୁ କଳ୍ପନା କଲେ ଏବଂ ସେଇ କଳ୍ପନା କରି ସେଇଥିରେ ଭଗବାନଙ୍କୁ ସେ ବର୍ଣ୍ଣନା କଲେ। ସେଇଟା ହେଉଛି ପୁରୁଷ ସୂକ୍ତ। ସେଇଠି ଭଗବାନଙ୍କୁ ପୁରୁଷ ବୋଲି କୁହାଯାଇଛି ଏବଂ ସେ ପୁରୁଷଙ୍କର ରୂପ କ'ଣ ନା ପୁରୁଷ ସୂକ୍ତ ମନ୍ତ୍ରସ୍ୟ ନାରାୟଣ ଋଷି। ସେ ଋଷିଙ୍କର ମନ୍ତ୍ର ଗୁଡ଼ାକ ସବୁ ଋଷିମାନେ ଦେଖିଛନ୍ତି, ଲେଖିନାହାନ୍ତି, ତାଙ୍କୁ ଦେଖାଯାଇଛି। ପୁରୁଷ ସୂକ୍ତ ମନ୍ତ୍ରସ୍ୟ ନାରାୟଣ ଋଷି। ସେ କେମିତି ସେ ପୁରୁଷ ଯିଏକି ସୃଷ୍ଟିକର୍ତ୍ତା ପରମାତ୍ମା ପରମେଶ୍ୱର ନା ସହସ୍ରାକ୍ଷ, ତାଙ୍କର ହଜାରେ ଆଖି, ସହସ୍ରପାତ, ସହସ୍ର ପାଦ। ତେଣୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ସହସ୍ର ଆଖି ସହସ୍ର ପାଦ ମାନେ ତାର ଅର୍ଥ ହେଉଛି ତାଙ୍କର ଅସଂଖ୍ୟ ଆଖି ଅସଂଖ୍ୟ ପାଦ। ତେଣୁ ପୁରୁଷ ସୂକ୍ତ ପରମାତ୍ମାଙ୍କର ଯେଉଁ ରୂପ ବର୍ଣ୍ଣନା କରିଛି ଏଇଭଳି ବର୍ଣ୍ଣନା କରିଛି। ଆହୁରି ବହୁତ ଲମ୍ବା ଅଛି, ତେଣୁ ମୂଳ ଏଇଠୁ ଆରମ୍ଭ ହେଉଛି।
ବାহ, ବହୁତ ସୁନ୍ଦର। ତେଣୁ ମୁଁ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀ ମଞ୍ଚ ଉପରୁ ଆସିବେ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ବିଳାସିନୀ ମ୍ୟାଡ଼ାମ୍ ଚାରିଟି ଉତ୍ତର ଠିକ୍ ଦେଇଥିଲେ ଏବଂ ସୁମନ୍ତ ଭାଇ ତିନୋଟି ଉତ୍ତର ଠିକ୍ ଦେଇଥିଲେ। ତାମାନେ ଦୁଇ ଜଣ ଯାକ ସେମାନେ ଆଧ୍ୟାତ୍ମିକ ବହି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଜଣଙ୍କ ପରେ ଜଣେ ଆସିବେ, ଗୁରୁଦେବଙ୍କ ପାଖରୁ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ଗ୍ରହଣ କରିବେ। ମୁଁ ଏବେ ଗୁରୁଦେବଙ୍କୁ ଅନୁରୋଧ କରିବି, ନିଜ ସ୍ଥାନ ଗ୍ରହଣ କରନ୍ତୁ ଏବଂ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି, ଆପଣମାନେ ବସନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ତେବେ ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ବଜରଙ୍ଗୀ ସାମଲ। ସେ ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ବଜରଙ୍ଗୀ ଭାଇ, ଆପଣଙ୍କ ନାଁ ଯେତେବେଳେ ମୋ ପାଟିରେ ଆସିଲା, ମୋତେ ଲାଗିଲା ବଜରଙ୍ଗୀ। ବଜରଙ୍ଗୀ ମାନେ ପୁରା ହାତ ଫାତ ଚଉଡ଼ା ଚଉଡ଼ା ହେଇଥିବ, ଗୋଟେ ସେମିତିଆ ବଳିଷ୍ଠ ଶରୀର। ବଜରଙ୍ଗୀ ମାନେ ବଜରଙ୍ଗବାଲି, ହନୁମାନ। ମୋତେ ଲାଗିଲା ହନୁମାନ ନା ଆପଣ ଚୋରାବଡ଼ି?
ନା ସାର୍।
ଆପଣ ଟିକେ ଦଣ୍ଡ ବୈଠକ କରନ୍ତି ନା ନାହିଁ?
ନା ସାର୍, ଟାଇମ୍ ମିଳେନି।
ଆପଣ କ'ଣ କରନ୍ତି?
ସାର୍, ମୁଁ MCA କରୁଛି ଭୁବନେଶ୍ୱରରେ।
ନିଜ ସ୍ଥାନ ଗ୍ରହଣ କରନ୍ତୁ। ହଁ, ପରବର୍ତ୍ତୀ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ କିଏ? ପରବର୍ତ୍ତୀ ପ୍ରତିଯୋଗୀ ସିଏ ମଞ୍ଚ ଉପରୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା। ସୁବାସିନୀ ମିଶ୍ର, ଚାନ୍ଦଳ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ସୁବାସିନୀ ମିଶ୍ର, ଆପଣ କ'ଣ କରନ୍ତି?
ଲେକ୍ଚର ଅଛି ବଟାନୀର।
କୋଉଠି?
ଡେରାବିଶି କଲେଜ।
ବଟାନୀ?
ଆଜ୍ଞା।
ମାନେ ଗଛ ପତ୍ର, ଡାଳ, ଫୁଲ ଫଳ ସବୁ ଏଇ ବିଷୟରେ ଆପଣଙ୍କର?
ଆଜ୍ଞା। ଆଜ୍ଞା। Study of plants.
Study of plants ମାନେ ଯେଉଁଟାକୁ ଆମେ ଇଂଲିଶରେ ଅନ୍ୟ କ'ଣ କହୁଥିବୁ, ଆପଣ ତାର ନାଁ ଗୋଟେ ଅଲଗା କହୁଥିବେ, ନୁହେଁ କି? ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ଆପଣ ପରିବାରରେ କିଏ କିଏ ଅଛନ୍ତି ସେ କଥା ମଧ୍ୟ ଜାଣିବା। ଆପଣ କଲେଜରେ କେମିତି ଭାବରେ ବଟନୀ ଆପଣ ପଢ଼ାଉଛନ୍ତି ସେ ବିଷୟରେ ମଧ୍ୟ ଜାଣିବା, କିନ୍ତୁ ଖେଳ ମଝିରେ, ବୁଝିପାରିଲେ? ଚାଲନ୍ତୁ ଖେଳ ଆରମ୍ଭ କରିବା। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଜଣେ MCA, ଜଣେ ବଟନୀ, ବାহ, ଖେଳ ବଢ଼ିଆ ଚାଲିବ। ଆଉ ଡେରି କରିବାନି, ଖେଳ ଆଗକୁ ବଢ଼େଇବା। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ। ହଁ, ଦୁଇ ଜଣ ପ୍ରତିଯୋଗୀ ଯେତେବେଳେ ମଞ୍ଚ ଉପରୁ ଆସନ୍ତି, ନିୟମ ଦୃଷ୍ଟିରୁ ଆମେମାନେ ନିୟମ କହିଦେଇଥାଉ। ଆପଣମାନଙ୍କ ସାମ୍ନାରେ ଯେଉଁ ବଜର ଦେବତା ଅଛନ୍ତି, ତା ଉପରେ ଆପଣ ଆଙ୍ଗୁଠି ରଖିବେ ଏବଂ ପ୍ରଥମ ପ୍ରଶ୍ନ ଯେତେବେଳେ ମୁଁ ପଚାରିବି, ସେତେବେଳେ ଆପଣ ବଜରଟିକୁ ଦବେଇବେ। ଯିଏ ବଜରଟିକୁ ପ୍ରଥମେ ଦବେଇଥିବେ, ଯାହାର ଲାଇଟ୍ଟି ଆଗେ ଜଳିବ, ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ, ବୁଝିପାରିଲେ? ଚାରିଟି ଅପସନ୍ ମଧ୍ୟ ମୁଁ ଦେବି। ଯିଏ ତିନୋଟି ଉତ୍ତର ଠିକ୍ ଭାବରେ ଦେଇଦେବେ, ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପାଞ୍ଚଟି ଉତ୍ତର ଯିଏ ଦେଇଦେବେ, ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ବୁଝିପାରିଲେ? ରଥଯାତ୍ରା ଦିନ ପହଣ୍ଡିକୁ କ'ଣ କୁହାଯାଏ? ବଜରଙ୍ଗ ଭାଇ?
ଆଜ୍ଞା ସାର୍।
ଅପସନ୍ ଗୁଡ଼ିକ କହିଦେଉଛି।
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି, ଯାତ୍ରା ପହଣ୍ଡି, ଦେବ ପହଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଧାଡ଼ି ପହଣ୍ଡି।
ଧାଡ଼ି ପହଣ୍ଡି।
ଆଜ୍ଞା ସାର୍।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା ସାର୍।
ଆଉ ସମୟ ନେବାନି?
ନା।
ଲକ୍ କରିଦେବା। ଲକ୍ କରିଦେଲୁ। ଧାଡ଼ି ପହଣ୍ଡି। ସୁବାସିନୀ ମ୍ୟାଡ଼ାମ୍, ଆପଣ କ'ଣ ଲାଗୁଛି?
ଠିକ୍।
ଉତ୍ତରଟି ଠିକ୍ ଅଛି?
ଠିକ୍ ଉତ୍ତର।
ତାହେଲେ ଠିକ୍ ବୋଲି କହିଦେବା, ଡିକ୍ଲେୟାର କରିଦେବା ନା ଭୁଲ ବୋଲି କହିଦେବା?
ଠିକ୍ ଅଛି।
ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ଏଇ ଯେଉଁ ଅଧ୍ୟାୟ ଭିତରେ ମାନେ ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି, ଆପଣ ଦୁଇ ଜଣ, ସେ ପର୍ଯ୍ୟନ୍ତ ଆଉ ବଜର ବାଜିପାରିବ ନାହିଁ। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ସିଧାସଳଖ ବଜରଙ୍ଗୀ ଭାଇଙ୍କ ପାଇଁ। ବଜରଙ୍ଗୀ ଭାଇ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଲା, କାର୍ତ୍ତିକ ମାସରେ ଯେଉଁ ଦୀପ ଆକାଶ ଆଡ଼କୁ ଉଠାଯାଏ, ତାକୁ କ'ଣ କୁହାଯାଏ? ଦେବଦୀପ, ମହାଦୀପ, ଆକାଶଦୀପ, ସ୍ୱର୍ଗଦୀପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆକାଶ ଦୀପ।
ଆକାଶଦୀପ?
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା? କାହିଁକି?
ଠିକ୍ ଉତ୍ତର।
ଠିକ ଉତ୍ତର ବୋଲି। ଅପସନ୍ ଗୁଡ଼ିକ ଶୁଣିବେନି?
ନା।
ପୁରା ଲକ୍ ମାନେ ଲକ୍।
ଆଜ୍ଞା।
ଆରେ ଲକ୍ କରିଦେଲୁ, ବୁଝିଲେ? ଲକ୍ କରିଦେଇକି ଏବେ ସୁବାସିନୀ ମ୍ୟାଡ଼ାମ କ'ଣ କହୁଛନ୍ତି? ଏ ଉତ୍ତରଟି ଠିକ ଉତ୍ତର?
ଠିକ ଉତ୍ତର।
ଆକାଶଦୀପ, ଆପଣଙ୍କୁ ଲାଗୁଛି ଏ ପ୍ରଶ୍ନ ଗୁଡ଼ା ମୋତେ ପଚରା ଯାଇଥାନ୍ତା କି?
ବଜର ଆଗ ଦବେଇଥିଲି, କିନ୍ତୁ କେମିତି ଲାଇଟ୍ ଆସିଲା।
ସେଇଥିପାଇଁ ମୁଁ କହିଲି, ବଜର ଦେବତାକୁ ଯିଏ ପ୍ରଥମେ ଆସିକି ଏମିତି ମୁଣ୍ଡିଆଟେ ମାରିଦେବ, ସିଏ ତା ଉପରେ ପ୍ରସନ୍ନ ହେଇଯିବେ, ବୁଝିପାରିଲେ? ତେଣୁ ଏଇ ଯେଉଁ ସୁଜା ସୁଜା ପ୍ରଶ୍ନ ସବୁ ଆପଣ ପାଇଁ ସୁଜା ମାନେ ହେଉଛି ଆମେ ପ୍ରଶ୍ନ ପଚାରୁଛୁ, ଯେଉଁ ପ୍ରଶ୍ନଟିର ଉତ୍ତର ଆପଣ ଜାଣିଛନ୍ତି ତାକୁ ଆପଣଙ୍କୁ ସୁଜା ଲାଗୁଛି। ଏବେ ଯେଉଁ ଆମର ପ୍ରଶ୍ନ ଥିଲା, କାର୍ତ୍ତିକ ମାସରେ ଯେଉଁ ଦୀପ ଆକାଶ ଆଡ଼କୁ ଉଠାଯାଏ ତାକୁ କ'ଣ କୁହାଯାଏ? ବଜରଙ୍ଗୀ ଭାଇ ସେ ଉତ୍ତର ଦେଇଛନ୍ତି ଆକାଶ ଦୀପ। ଏ ଆକାଶ ଦୀପ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠି ଆମେ ଗୁରୁଦେବଙ୍କୁ ପଚାରିଦେବା, ଆକାଶ ଦୀପ କ'ଣ ପାଇଁ?
ଆମର କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମ ମାସ। ଧର୍ମ ମାସ କାହିଁକି ଆମେ କହୁ ନା, ସେଇ ମାସ ସାରା ଆମର ମାନସିକତାରେ ଗୋଟେ ପବିତ୍ରତା ରହେ ଏବଂ ଅନେକ ଲୋକ ସେ ମାସରେ ହବିଷ୍ୟ କରନ୍ତି, ଆମିଷ ଖାଆନ୍ତି ନାହିଁ, ଶିବ ମନ୍ଦିରକୁ ଯାଆନ୍ତି ଏବଂ ଯେଉଁମାନେ ମାସ ସାରା ପାଳି ନପାରନ୍ତି ସେମାନେ ଅନ୍ତତଃ ପଞ୍ଚକ ବ୍ରତ କରନ୍ତି। ତେଣୁ ଏଇଭଳି ଭାବରେ କାର୍ତ୍ତିକ ମାସକୁ ଗୋଟେ ଧର୍ମ ମାସ ଭାବରେ ଆମେ ଗ୍ରହଣ କରାହେଇଛି ଆମ ପରମ୍ପରାରେ। ତେଣୁ ଧର୍ମ ଯେତେବେଳେ ମଣିଷ ମନ ଭିତରେ ଆସେ, କ'ଣ ହୁଏ ମଣିଷର? ମଣିଷର ଗୋଟେ ଉତ୍ତରଣ ହୁଏ। ଉତ୍ତରଣ ମାନେ ଆମେ ଯେଉଁ ସ୍ତରରେ ଅଛୁ ସେଇ ସ୍ତରରୁ ଆହୁରି ଉଚ୍ଚ ସ୍ତରକୁ ଆମେ ଯାଉ। ତେଣୁ ଏଇ ଯେଉଁ ଆକାଶ ସବୁଯାକ ଆମର ପର୍ବପର୍ବାଣୀ ଦେଖିବେ, ଯାହା ସେଥିରେ ଅଛି ସବୁଗୁଡ଼ାକ ପ୍ରତୀକାତ୍ମକ। ତା ଭିତରେ ଗୋଟେ ଗୋଟେ ତତ୍ତ୍ୱ ଥାଏ। ଆମେ ଦେଖୁ ଯେ ଗୋଟେ ଖୁଣ୍ଟି ପୋତା ହେଇଛି, ସନ୍ଧ୍ୟାବେଳକୁ ସେଥିରେ ଗୋଟେ ଦୀପ, ଗୋଟେ ହାଣ୍ଡି ଭିତରେ ଗୋଟେ ଦୀପ ରଖିକିରି କଳସୀ ଭିତରେ ସେ ଦୀପଟିକୁ ଜଳେଇକିରି ଆମେ ଆକାଶ ଆଡ଼କୁ ଟେକି ଦେଉ ତାକୁ ଏବଂ ବାନ୍ଧି ଦେଉ, ସେ ରାତି ସାରା ସେଠି ଜଳୁଥାଏ। ତାର ପ୍ରତୀକ ହେଲା, ତାର ଅନ୍ତର୍ନିହିତ ତତ୍ତ୍ୱ ହେଲା ଯେ ଆମ ଭିତରେ ଯେହେତୁ ସାରା ମାସ ଆମେ ଧାର୍ମିକ ଚିନ୍ତନରେ ରହିଲେ, ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଜାଗରଣ ହେଉଛି ଏବଂ ଆଧ୍ୟାତ୍ମିକ ଜାଗରଣଟା ଗୋଟେ ଉତ୍ତରଣ ହେଇକରି ଆମକୁ ଉଠଉଛି ଉପରକୁ। କେଉଁ ଉପରକୁ ଉଠଉଛି ନା, ଆମର ଚେତନାର ଉତ୍ତରଣ ଘଟୁଛି। ଆମ ଚେତନା ଯେଉଁ ନିମ୍ନ ସ୍ତରରେ ଥାଏ, ଆମେ ଛୋଟ ବଡ଼ ପର ନିଜର ଏସବୁ ଭାବନା ରଖିକିରି ଆମେ ଥାଉ, ସେ ଭାବନାଟା ଆମର ଉତ୍ତରିତ ହେଇକରି ଉପରକୁ ଉପରକୁ ଯାଉଛି ଏବଂ ଯେତେ ଉପରକୁ ଉପରକୁ ଆପଣ ଯିବେ, ଆପଣଙ୍କୁ ତଳର ଅସମାନତା ଗୁଡ଼ାକ ଦେଖାଯିବନି। ରାଧାନାଥ ରାୟଙ୍କର ଗୋଟେ ଉକ୍ତି ଅଛି ଯେ ଚାହିଁଲେ ଯେସନ ଶୈଳ ଶିଖରୁ ସମଦିଶେ ମହି ସ୍ଥିତ ତୃଣତରୁ। ମହିରେ ଯେଉଁ ତୃଣ ତରୁ ଏଗୁଡ଼ାକ ସବୁ ଅଛି, ଏଇଟା ତଳେ ଥିଲେ ଦେଖାଯାଏ। ଯେତେବେଳେ ଶୈଳ ଶିଖରକୁ ଆପଣ ପଳେଇବେ, ସେଇଠୁ ଚାହିଁବେ, ସେଠି ତୃଣ ବି ଦେଖାଯିବନି ଆଉ ଗଛ ବି ଦେଖାଯିବନି, ସବୁ ଏକାକାର ଦେଖାଯିବେ। ତେଣୁ ଆଧ୍ୟାତ୍ମିକ ଜାଗରଣ ଏବଂ ଆଧ୍ୟାତ୍ମିକ ଉତ୍ତରଣର ଇଏ ହେଉଛି ମାହାତ୍ମ୍ୟ ଯେ ମଣିଷର ଉତ୍ତରିତ ଚେତନାରେ ମଣିଷକୁ ସବୁ ଏକାକାର ଦେଖାଯିବ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତାହେଲେ ଦ୍ୱିତୀୟ ପ୍ରଶ୍ନ ଉତ୍ତର ବଜରଙ୍ଗୀ ଭାଇ ଦେଇ ଦେଇଛନ୍ତି। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି ହେଲା, ଓ ସମୟ ହେଇଗଲା, ଆଉ ତୃତୀୟ ପ୍ରଶ୍ନକୁ ଯାଇ ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କହିଦେବା ପାଇଁ ଚାହୁଁଛି ଯେ ଦୁଇ ଜଣ ପ୍ରତିଯୋଗୀ ଯେଉଁମାନେ ଆମ ସହିତ ଏବେ ଏଇ ଅଧ୍ୟାୟରେ ଖେଳୁଛନ୍ତି, ସେମାନେ ପର ଅଧ୍ୟାୟରେ ମଧ୍ୟ ଆମ ସହିତ ରହିବେ। ତାଙ୍କଠାରୁ ମାନେ ଏଇ ଜାଗାରୁ ପର ଅଧ୍ୟାୟରେ ଖେଳ ଆଗକୁ ବଢ଼ିବ। ବୁଝିପାରିଲେ କେତେ ବଢ଼ିଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ବଜରଙ୍ଗୀ ଭାଇ ସେ ଦୁଇଟା ଉତ୍ତର ଦେଇ ଦେଇଛନ୍ତି ଏବଂ ସୁବାସିନୀ ମ୍ୟାଡ଼ାମ୍ ଯିଏ ବଟନୀ ଲେକ୍ଚର, ସିଏ ଏପର୍ଯ୍ୟନ୍ତ ଖେଳ ଆରମ୍ଭ କରିନାହାନ୍ତି, ମାନେ ପ୍ରଶ୍ନ ତାଙ୍କ ପାଖକୁ ଯାଇନି। ବଢ଼ିଆ ଜାଗାରେ ଆମେ ଗୋଟେ ଅଟକିଛୁ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆସିବା, ଏଇଠୁ ଖେଳ ଆରମ୍ଭ କରିବା। ସେଥିପର୍ଯ୍ୟନ୍ତ ବିଦାୟ ନେବି ଆପଣଠାରୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ। ହଁ ଆଜ୍ଞା, ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଏବଂ ଯେଉଁଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ହଁ, ଆମ ସହିତ ଖେଳୁଛନ୍ତି ବଜରଙ୍ଗୀ ଆଉ ସୁବାସିନୀ ମ୍ୟାଡ଼ାମ୍। ଆପଣମାନେ ଜାଣିଛନ୍ତି ବଜରଙ୍ଗୀ ଭାଇ ଯିଏ ଦୁଇଟି ଉତ୍ତର ଠିକ୍ ଦେଇ ଦେଇଛନ୍ତି ଏବଂ ସୁବାସିନୀ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଖେଳ ଆରମ୍ଭ କରିନାହାନ୍ତି, ମାନେ ପ୍ରଶ୍ନ ତାଙ୍କ ପାଖକୁ ଯାଇନାହିଁ। ଏଇଠୁ ଖେଳ ଆଗକୁ ବଢ଼ିବ, କିନ୍ତୁ ପ୍ରଥମେ ଆମେ ସ୍ୱାଗତ ଜଣାଇଦେବା ଆମ ଗୁରୁଦେବକୁ, ଡକ୍ଟର ଶାନ୍ତନୁ କୁମାର ରଥ। ସିଏ ଏଠି ବସିଛନ୍ତି ଏବଂ ଆମକୁ ଆଜ୍ଞା ଦେଲେ ଆମେ ଖେଳକୁ ଆଗକୁ ବଢ଼େଇବା। ଆଜ୍ଞା ଅଛି ଆଜ୍ଞା?
ଆଗକୁ ବଢ଼ନ୍ତୁ, ବଢ଼ନ୍ତୁ।
ଆରମ୍ଭ ହଉ, ଆରମ୍ଭ ହଉର ଆଜ୍ଞା ଆମକୁ ମିଳିଗଲା। ଗୁରୁଦେବ ଯେତେବେଳେ ଆମକୁ ଆଜ୍ଞା ଦେଇ ଦେଇଛନ୍ତି, ଏବେ ଆମେ ବଜରଙ୍ଗୀ ଭାଇଜାନ, ବଜରଙ୍ଗୀ ଭାଇ, କେମିତି ଲାଗିଲା ପୂର୍ବ ଅଧ୍ୟାୟରେ ଏବଂ ଏ ଅଧ୍ୟାୟରେ? ପୂର୍ବ ଅଧ୍ୟାୟରେ ଦୁଇଟି ଉତ୍ତର ଆପଣ ଦେଇ ଦେଇଛନ୍ତି, କେମିତି ଲାଗୁଛି? କନଫିଡେନ୍ସ ଲେବୁଲ କେମିତି ଅଛି?
ବହୁତ ଖୁସି ଲାଗୁଛି ସାର୍।
ବହୁତ ଖୁସି ଲାଗୁଛି। ଲାଗୁଛି ଜ୍ଞାନଗୁରୁର ଉପାଧି ଜିତିକି ଯିବେ?
ଲାଗୁଛି, ଭଗବାନଙ୍କ ଇଚ୍ଛା।
ନାଇଁ, ଆପଣ ଯେମିତି ଖେଳୁଛନ୍ତି, ମୋ ପାଟିରୁ ପ୍ରଶ୍ନ ସରିବା ମାତ୍ରକେ ଆପଣ ଉତ୍ତର ଟକିନା ଦେଇ ଦେଉଛନ୍ତି, ମାନେ ଆପଣ ଅପସନ୍ ପର୍ଯ୍ୟନ୍ତ ବି ଅପେକ୍ଷା କରୁନାହାନ୍ତି।
ମୋର କନଫିଡେନ୍ସ ଅଛି।
ଭଗବାନ କରନ୍ତୁ, ମା ସରସ୍ୱତୀ ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତୁ ଯେ ଆପଣ ଜ୍ଞାନଗୁରୁର ଉପାଧି ଜିତିକି ଯାଆନ୍ତୁ। କିନ୍ତୁ ଏଠି ସୁବାସିନୀ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସିଏ ଛାଡ଼ିବେନି। ତାଙ୍କ ପାଖକୁ ଯଦି ପଳେଇ ଆସିବ ବଲ୍, ମାନେ କୋଶ୍ଚିନ୍ ଯଦି ତାଙ୍କ ପାଖକୁ ପଳେଇ ଆସିବ, ସିଏ ମଧ୍ୟ ଜ୍ଞାନଗୁରୁର ଉପାଧି ଏଇଠୁ ଜିତିକି ଯିବେ। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ଭାବରେ ଆମେ ଏବେ ବଜରଙ୍ଗୀ ଭାଇକୁ ପଚାରିବା। ଭକ୍ତ କବି ଗୋପାଳକୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଯାଜପୁର, ପୁରୀ, ପାରଳାଖେମୁଣ୍ଡି, ନୟାଗଡ଼। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କୋଶ୍ଚିନ୍ଟା।
କୋଶ୍ଚିନ୍ଟା ଆଉଥରେ, ଭକ୍ତ କବି ଗୋପାଳକୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? ଯାଜପୁର, ପୁରୀ, ପାରଳାଖେମୁଣ୍ଡି, ନୟାଗଡ଼।
ପୁରୀ।
ପୁରୀ। କ'ଣ କରିବା?
ଲକ୍ କରିଦିଅନ୍ତୁ, କନଫ୍ୟୁଜରେ ଅଛି।
ଟିକେ କନଫ୍ୟୁଜ୍ ଅଛନ୍ତି, ନୁହେଁ କି?
ଆଜ୍ଞା।
କନଫିଡେନ୍ସ ସହିତ କୁହନ୍ତୁ।
ଲକ୍ କରିଦିଅନ୍ତୁ।
ଲକ୍। ଓହ, ସମୟ ଗଡ଼ି ଯାଉଛି। ଲକ୍ କରିଦେଲୁ। ଆମର ପ୍ରଶ୍ନ ଥିଲା, ଭକ୍ତ କବି ଗୋପାଳକୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? ଆପଣ ଉତ୍ତର ଦେଲେ ପୁରୀ। ପୁରୀ ଉତ୍ତରଟି ଲକ୍ ହେଇଯାଇଛି ଏବଂ ଉତ୍ତରଟି ଆପଣଙ୍କର। ଖେଳ ଆରମ୍ଭ, ତେଣୁ ଖେଳ ଆରମ୍ଭରେ ମୋତେ ଲାଗେ ଯେ ସବୁଗୁଡ଼ାକ ଟିକେ ସୁନ୍ଦର ସୁନ୍ଦର ହେଇକି ଗଲେ ଖେଳଟା ଭଲ ଲାଗିବ, କିନ୍ତୁ ବେଳେବେଳେ ଭାଗ୍ୟ ମଧ୍ୟ ସାଥ ଦିଏନି। ସେ ଦୃଷ୍ଟିରୁ ଆପଣଙ୍କ ଉତ୍ତରଟି ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନ ଚାଲି ଆସିଛି ସୁବାସିନୀ ମ୍ୟାଡ଼ାମଙ୍କ ପାଖକୁ। ସୁବାସିନୀ ମ୍ୟାଡ଼ାମ, ଭାବିଚିନ୍ତି ଉତ୍ତର ଦେବେ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, ଯେଉଁଟା ଏ ଅଧ୍ୟାୟରେ ଆରମ୍ଭରୁ ମୁଁ କେବେ ଚାହେଁନି, ବୁଝିପାରିଲେ? ତେଣୁ ପ୍ରଶ୍ନଟି ଭଲ ଭାବରେ ଶୁଣି ଦିଅନ୍ତୁ। ଭକ୍ତ କବି ଗୋପାଳକୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? ମାନେ ଭକ୍ତ କବି ଗୋପାଳକୃଷ୍ଣଙ୍କ ଜନ୍ମ କେଉଁଠି ହେଇଥିଲା? ଅପସନ୍ ଗୁଡ଼ିକ ହେଲା ଯାଜପୁର, ପୁରୀ ଯେଉଁଟା ଭୁଲ ଉତ୍ତର ହେଇଯାଇଛି, ପାରଳା ଖେମୁଣ୍ଡି, ନୟାଗଡ଼। ଯାଜପୁର, ପାରଳା ଖେମୁଣ୍ଡି, ନୟାଗଡ଼ ଭିତରୁ କେଉଁଟା ଠିକ୍ ଉତ୍ତର?
ଯାଜପୁର।
ତେବେ ଯାଜପୁର ଉତ୍ତରଟି ଲକ୍ ହେଇଯାଇଛି। ଯଦି ଆପଣ ନୟାଗଡ଼ କହିଥାନ୍ତେ, ତାହେଲେ ଉତ୍ତରଟା ଭୁଲ ହେଇଥାନ୍ତା। ଏବେ ରହିଲା ଯାଜପୁର ଆଉ ପାରଳାଖେମୁଣ୍ଡି। ଯାଜପୁର ପାରଳାଖେମୁଣ୍ଡି ଭିତରେ କେଉଁ ଉତ୍ତରଟି ଠିକ୍, କେଉଁ ଉତ୍ତରଟି ଭୁଲ? ମାନେ ଆରି ଭିତରେ ତ ଗୋଟେ ଭୁଲ ଅଛି, ଗୋଟେ ଠିକ୍ ଅଛି। ଆପଣ କହିଦେଇଛନ୍ତି ଯାଜପୁର। ଯାଜପୁର ଉତ୍ତରଟି ଠିକ୍ ରହିଲେ ଆପଣ ଦୁଇ ଜଣ ଏଇଠି ରହିବେ। ଯଦି ପାରଳାଖେମୁଣ୍ଡି ଉତ୍ତରଟି ଠିକ୍ ଥିବ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ଏ ଉତ୍ତର ବଳରେ, ଆପଣଙ୍କ ଉତ୍ତର ବଳରେ ଯାଜପୁର ଆପଣଙ୍କୁ ଏଠି ରଖିପାରିବ ନାହିଁ। ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଠିକ୍ ଉତ୍ତର ହେଉଛି ପାରଳାଖେମୁଣ୍ଡି। ମାନେ ପୁରୀ ଉତ୍ତର ଭୁଲ, ନୟାଗଡ଼ ଉତ୍ତର ଭୁଲ, ଯାଜପୁର ଉତ୍ତର ଭୁଲ, ପାରଳାଖେମୁଣ୍ଡି, କେବଳ ପାରଳାଖେମୁଣ୍ଡି ଉତ୍ତରଟି ଠିକ୍ ଉତ୍ତର।
ଏ ବିଷୟରେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ ମଧ୍ୟ ସେଇ ପାଖାପାଖି ଏରିଆର, ତେଣୁ ବହୁତ ବଢ଼ିଆ ଭାବରେ କହିପାରିବେ।
ମୁଁ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଲୋକ, କିନ୍ତୁ ଭକ୍ତକବି ଗୋପାଳକୃଷ୍ଣଙ୍କର ଜନ୍ମସ୍ଥାନ ପାରଳାଖେମୁଣ୍ଡି, ସିଏ ତାଠାରୁ ମୋ ଜନ୍ମସ୍ଥାନର ଦୂରତା ହେଉଛି 200 କିଲୋମିଟର।
200 କିଲୋମିଟର?
200 କିଲୋମିଟର।
ବାह ବାह।
200 କିଲୋମିଟର। ମୋ ଜନ୍ମସ୍ଥାନ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ।
ଓହୋ, ଆଚ୍ଛା।
ଭଞ୍ଜନଗର ପାଖରେ କୁଲାଡ଼। ଆଉ ପାରଳାଖେମୁଣ୍ଡିରେ ଭକ୍ତକବି ଗୋପାଳକୃଷ୍ଣ ଜନ୍ମ ହୋଇଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ପାଖାପାଖି 100 ବର୍ଷ ପରେ ଗୋପାଳକୃଷ୍ଣ ଜନ୍ମ ହୋଇଥିଲେ ଏବଂ ପାରଳାଖେମୁଣ୍ଡିରେ। ଏବଂ ସେ ଜଣେ ପ୍ରସିଦ୍ଧ କବି। ବୈଷ୍ଣବ ପଦାବଳୀ, ରାଧାକୃଷ୍ଣ ପ୍ରେମ ସମ୍ବଳିତ ସଙ୍ଗୀତ ରଚନା, ଏଗୁଡ଼ାକରେ ଶହ ଶହ ସଙ୍ଗୀତ ସେ ରଚନା କରିଛନ୍ତି। ନିଜେ ଗୌଡ଼ୀୟ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ବହୁ ପ୍ରସିଦ୍ଧ ରଚନା କଦମ୍ବ ବନେ ବଂଶୀ ବାଜିଲାରେ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଏଭଳି ବହୁ ରଚନା ତାଙ୍କର ଲୋକମୁଖରେ ଅଛି। ଆଉ ଆମର ଏଇ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ବୋଧେ ଦେଖିପାରି ନାହାନ୍ତି ଏମାନେ, ଗୋଟେ ଭକ୍ତ କବି ଭକ୍ତି ଗୀତ ଗୋଟେ ଧାରାବାହିକ ପ୍ରସାରିତ ହେଉଥିଲା। ସେଥିରେ ବହୁ ଭକ୍ତ କବିଙ୍କର ରଚନାମାନ ତାକୁ ଗାନ କରି ଶୁଣା ହେଉଥିଲା, ତା ସହିତ ତାଙ୍କ ଜୀବନୀ ମଧ୍ୟ ଆଲୋଚନା ହେଉଥିଲା। ତେଣୁ ଗୋପାଳକୃଷ୍ଣଙ୍କ ଉପରେ ମଧ୍ୟ କାର୍ଯ୍ୟକ୍ରମ ସେଥିରେ ପ୍ରସାରିତ ହେଇଛି, ଦେଖିପାରି ନାହାନ୍ତି। ମୋତେ ଗୋଟେ କଷ୍ଟ ଲାଗୁଛି, ଉତ୍ତରଟା ଦେଇଦେଇଥିଲେ ଭଲ ଲାଗିଥାନ୍ତା, କାରଣ ସେ ସୁଭାଷିନୀ ମ୍ୟାଡ଼ାମ୍ ତ ଖେଳ ଆରମ୍ଭ କରିନାହାନ୍ତି, ଆଉ ସିଏ ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ ଉତ୍ତର ଦେଉଥିଲେ, କିନ୍ତୁ କ'ଣ କରିବା, ଆଉ ଉପାୟ କିଛି ନାହିଁ, ନିୟମରେ ବନ୍ଧା ହେଇଛି ଆମେ।
ଏ ଯେଉଁ ପାରଳାଖେମୁଣ୍ଡି କଥା ଆପଣ କହିଲେ, ପାରଲା ଏମିତି ଗୋଟେ ଜାଗା ଯେଉଁଠିକି ଆନ୍ଧ୍ର ସହିତ ପୁରା ଲାଗିକି ରହିଛି।
ଆନ୍ଧ୍ର ସହିତ ଲାଗିଛି, କିନ୍ତୁ ପାରଳାର ରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କର ପ୍ରମୁଖ ଭୂମିକା ଥିଲା ସ୍ୱତନ୍ତ୍ର ଉତ୍କଳ ଗଠନ କରିବାରେ, ସେ ଓଡ଼ିଆ ସଂସ୍କୃତିକୁ ସେଇଠି ପୁରା ଦୃଢ଼ୀଭୂତ କରି ରଖିଛନ୍ତି।
ତ ବଢ଼ିଆ, ବହୁତ ସୁନ୍ଦର। ଆଉ ସେଠି ରାଜପ୍ରସାଦ ମଧ୍ୟ ରାସ୍ତା ପୁରା ସିଧା ସାମ୍ନାସାମ୍ନି ଥାଏ।
ସେ ରାଜପ୍ରାସାଦଟା କେମିତି ହେଇଛି? ଆପଣ ଇଂଲଣ୍ଡର ବକିଂହାମ ପ୍ୟାଲେସର ଢାଞ୍ଚାରେ ତିଆରି ହେଇଛି।
ଢାଞ୍ଚା ତିଆରି।
ପାରଳା ରାଜପ୍ରସାଦ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା, ବଢ଼ିଆ ଖାଇବା ମିଳେ, ବହୁତ ବଢ଼ିଆ ଜାଗା। ତେଣୁ ଆପଣଠାରୁ ଆମେ ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ଖେଳିଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଦୁଇ ଜଣ ପ୍ରତିଯୋଗୀ କିପରି ଭାବରେ ଆମକୁ ଛାଡ଼ିକି ଏବେ ଚାଲିଗଲେ, ମାନେ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଦୁଇ ଜଣ ଯେତେବେଳେ ଭୁଲ କହିବେ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ସେମାନେ ଦୁଇ ଜଣ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜାଗାରେ ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେବେ। ପ୍ରଥମେ ଯିଏ ଆସିକି ଆମ ସହିତ ସାମିଲ ହେଉଛନ୍ତି, ସିଏ ହେଉଛନ୍ତି ସଂଘମିତ୍ରା ରଥ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜ୍ଞା, ଆସନ୍ତୁ ଏଇଠି। ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ।
ସୁଗୃହିଣୀ।
ସୁଗୃହିଣୀ।
ଘରେ ସବୁ କିଏ କିଏ ସବୁ ଅଛନ୍ତି?
ଘରେ ମୋର ସ୍ୱାମୀ, ଦୁଇ ଜଣ ପୁଅ, ତା ବ୍ୟତୀତ ମୋର ସବୁ ଭାଇ ଭଉଣୀ, ଯା ଦେଢ଼ଶୁର ସମସ୍ତଙ୍କୁ ନେଇକି ମୁଁ ଚଳେ। ସମସ୍ତେ ମୋର ନିଜର।
ଆଚ୍ଛା, ସମସ୍ତେ ମିଶିକି ରହୁଛନ୍ତି ନା ସମସ୍ତେ ଅଲଗା ଅଲଗା ଜାଗାରେ ରହୁଛନ୍ତି?
ଅଲଗା ଅଲଗା ରହୁଛନ୍ତି, କିନ୍ତୁ ଭୁବନେଶ୍ୱର ଯେହେତୁ ମୁଁ ରହୁଛି, ସମସ୍ତେ ମୋ ପାଖକୁ ଆସନ୍ତି, ମୁଁ ସମସ୍ତଙ୍କ ପାଖକୁ ଯାଏ। ମୋତେ ଭଲ ଲାଗେ ମୋର ପରିବାରକୁ ନେଇକି ଚଳିବାକୁ ମୋତେ ଭଲ।
ଆପଣ ବିଷୟରେ ଜାଣିବା, ଆପଣଙ୍କ ପରିବାର ବିଷୟରେ ଜାଣିବା ଖେଳ ଆରମ୍ଭ ସହିତ, ଖେଳ ଖେଳିବା ସହିତ, ବୁଝିଲେ?
ଆଜ୍ଞା।
ନିଜ ସ୍ଥାନକୁ ଯାଆନ୍ତୁ। ଇଏ ଥିଲେ ସଂଘମିତ୍ରା ରଥ ମ୍ୟାଡ଼ାମ। ଏବେ ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ବବିତା ସାହୁ, ପୁରୀରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। କ'ଣ କରନ୍ତି ଆପଣ?
House wife.
House wife. ଆଉ ସବୁ କ'ଣ କରନ୍ତି?
ଟେଲରିଂ କରେ ଆଉ।
ଟେଲରିଂ କରନ୍ତି। ପୁରୀର କୋଉଠି ଘର?
ବାଟମଙ୍ଗଳା।
ବାଟମଙ୍ଗଳା। ଠିକ୍ ଅଛି, ଆପଣ ସହିତ ଖେଳ ଆଗକୁ ବଢ଼େଇବା। ଯାଆନ୍ତୁ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ତାହେଲେ ଡେରି କାହିଁ କରିବା, ଖେଳ ଆଗକୁ ବଢ଼େଇବା। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ, ଯେତେବେଳେ ନୂଆ ପ୍ରତିଯୋଗୀ ଦୁଇ ଜଣ ଆସନ୍ତି, ସେତେବେଳେ ନିୟମ ଦୃଷ୍ଟିରୁ ମୁଁ ନିୟମ ସବୁ କହିଦେଇଥାଏ। ଆପଣଙ୍କ ସାମ୍ନାରେ ବଜର ଦେବତା ଅଛନ୍ତି। ପ୍ରଥମ ପ୍ରଶ୍ନଟି ବଜର ଦେବତାଙ୍କ ପାଇଁ। ଯେଉଁ ପ୍ରଶ୍ନଟି ପଚାରିବି, ସେଥିପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ। ହଁ, ସେ ପ୍ରଶ୍ନ ଯିଏ ଆଗେ ବଜରଟିକୁ ଦବେଇବେ, ଯାହାର ଲାଇଟ୍ଟି ଆଗେ ଜଳିବ, ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ମିଳିବ। ତାପର ନିୟମାବଳୀ ଗୁଡ଼ିକ ହେଲା, ତିନୋଟି ଉତ୍ତର ଯିଏ ଠିକ୍ ଭାବରେ ଦେଇଦେବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ପୁରସ୍କାର ଏବଂ ପାଞ୍ଚଟି ଉତ୍ତର ଠିକ୍ ଦେଇଦେଲେ ସିଏ ପାଇବେ ଜ୍ଞାନଗୁରୁର ଉପାଧି। ବୁଝିପାରିଲେ? ତାହେଲେ ଖେଳ ଆଗକୁ ବଢ଼େଇବା। ବଜର ଦେବତାଙ୍କ ପାଇଁ ପ୍ରଶ୍ନ ସିଧାସଳଖ ଆପଣ ଦୁଇ ଜଣଙ୍କ ପାଇଁ। ଆଙ୍ଗୁଠି ବଜର ଉପରେ ରଖନ୍ତୁ। ରଥଯାତ୍ରା ଦିନ ପ୍ରଥମେ କାହାର ପହଣ୍ଡି ହୁଏ? ସଂଘମିତ୍ରା ମ୍ୟାଡ଼ାମ ପ୍ରଥମେ ବଜେଇ ଦେଲେ, ତେଣୁ ଉତ୍ତର ଦେବା ପାଇଁ ତାଙ୍କୁ ସୁଯୋଗ ମିଳିଲା। ବୁଝିପାରିଲେ ସଂଘମିତ୍ରା ମ୍ୟାଡ଼ାମ? ଆପଣଙ୍କୁ 30 ସେକେଣ୍ଡ ସମୟ ମିଳିବ। ଅପସନ୍ ଗୁଡ଼ିକ ହେଲା ମଦନମୋହନ, ସୁଦର୍ଶନ, ବଳଭଦ୍ର, ରାମକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସୁଦର୍ଶନ।
ସୁଦର୍ଶନ। କ'ଣ କରିବା?
ସୁଦର୍ଶନକୁ ଲକ୍ କରିଦେବା।
ଲକ୍ କରିଦେବା। ସୁଦର୍ଶନକୁ ଲକ୍ କରିପାରିବାନି।
ନାଇଁ, ଆମେ
ଆପଣଙ୍କ ଉତ୍ତରକୁ ଲକ୍ କରିଦେବା। ଠିକ କଥା। ଆପଣଙ୍କ ଉତ୍ତରକୁ ଆପଣଙ୍କ କହିବା ଅନୁସାରେ ଆମେ ଲକ୍ କରିଦେଉଛୁ। ଆମର ପ୍ରଶ୍ନ ଥିଲା, ରଥଯାତ୍ରା ଦିନ ପ୍ରଥମେ କାହାର ପହଣ୍ଡି ହୁଏ? ଆପଣ ଉତ୍ତର ଦେଲେ ସୁଦର୍ଶନ। ତାହେଲେ ଏ ଉତ୍ତରଟି, ବବିତା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି?
ସଠିକ।
ଠିକ୍, ସମ୍ପୂର୍ଣ୍ଣ ଭାବରେ ଠିକ୍?
ଠିକ୍।
ତାହେଲେ ସଂଘମିତ୍ରା ମ୍ୟାଡ଼ାମ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ଦୁଇ ଜଣ ବଢ଼ିଆ ହସି ହସି ଖେଳୁଛନ୍ତି। ସେଇଟା ହେଉଛି ତ ପଜିଟିଭ୍ ଏନର୍ଜି। ହସିକି ଖେଳିଲେ ସେ ଗୋଟେ ବ୍ଲେସିଂ ଉପରୁ ଆସେ, ବୁଝିପାରିଲେ? ଠିକ୍ ଅଛି, ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ଦେଇଦେଇଛନ୍ତି। ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। କିନ୍ତୁ ଏ ପ୍ରଶ୍ନରେ ଆଉ ବଜର ଦେବତାଙ୍କୁ ଛୁଇଁବା ପାଇଁ ପଡ଼ିବ ନାହିଁ। ଏଥିରେ ସିଧାସଳଖ ଭାବରେ ସଂଘମିତ୍ରା ମ୍ୟାଡ଼ାମଙ୍କ ସହିତ ଖେଳ ଆଗକୁ ଆମେ ବଢ଼େଇବା। ସଂଘମିତ୍ରା ମ୍ୟାଡ଼ାମକୁ ଦ୍ୱିତୀୟ ପ୍ରଶ୍ନ, ମହିମା ଧର୍ମରେ କାହାକୁ ଉପାସନା କରାଯାଏ? ସୂର୍ଯ୍ୟଙ୍କୁ, ଶୂନ୍ୟ ପୁରୁଷଙ୍କୁ, ମହିମା ଗୋସେଇଙ୍କୁ, ନିର୍ଗୁଣ ବ୍ରହ୍ମକୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆପଣଙ୍କ ପ୍ରଶ୍ନ, ମହିମା ଧର୍ମରେ କାହାକୁ ଉପାସନା କରାଯାଏ? ସୂର୍ଯ୍ୟଙ୍କୁ, ଶୂନ୍ୟ ପୁରୁଷଙ୍କୁ, ମହିମା ଗୋସେଇଙ୍କୁ, ନିର୍ଗୁଣ ବ୍ରହ୍ମଙ୍କୁ।
ମହିମା ଧର୍ମରେ ମହିମା ଗୋସେଇଙ୍କୁ ପୂଜା କରାଯାଏ।
ମହିମା ଗୋସେଇଙ୍କୁ କ'ଣ କରିବା?
ଲକ୍ କରିଦିଅନ୍ତୁ।
ଠିକ୍ ଅଛି, ଇଆଡ଼େ ସମୟ ଚାଲି ଯାଉଛି। ମହିମା ଗୋସେଇଙ୍କୁ ଆମେ ଲକ୍ କରିଦେଲୁ। ଏଇ ପ୍ରଶ୍ନର ଉତ୍ତରଟି ଯାହା ଆପଣ କହିଲେ, ମହିମା ଧର୍ମରେ କାହାକୁ ଉପାସନା କରାଯାଏ, ଏବଂ ଆପଣ ଉତ୍ତର ଦେଲେ ମହିମା ଗୋସେଇଙ୍କୁ, ଏ ଉତ୍ତରଟି ଭୁଲ ଉତ୍ତର। ବବିତା ମ୍ୟାଡ଼ାମ।
ଆଜ୍ଞା।
ଏବେ ପ୍ରଶ୍ନଟି ଆପଣଙ୍କ ପାଖକୁ ଚାଲି ଆସିଛି।
ଆଜ୍ଞା।
ପ୍ରଶ୍ନଟି ହେଲା, ପ୍ରଶ୍ନଟି ତ ଆପଣ ଜାଣିଛନ୍ତି, ମହିମା ଧର୍ମରେ କାହାକୁ ଉପାସନା କରାଯାଏ? ଅପସନ୍ ଗୁଡ଼ିକ ହେଲା ସୂର୍ଯ୍ୟଙ୍କୁ, ଶୂନ୍ୟ ପୁରୁଷଙ୍କୁ, ମହିମା ଗୋସାଇଙ୍କୁ। ଉତ୍ତରଟି ଭୁଲ ହେଇଯାଇଛି। ନିର୍ଗୁଣ ବ୍ରହ୍ମଙ୍କୁ। ଆପଣ ଉତ୍ତର କ'ଣ କହିବେ? ଯୋଉଟା କହିବେ ସେଟା ଲକ୍ ହେଇଯିବ। କୁହନ୍ତୁ।
ଶୂନ୍ୟ ପୁରୁଷଙ୍କୁ।
ଶୂନ୍ୟ ପୁରୁଷଙ୍କୁ ଲକ୍ ହେଇଗଲା। ଶୂନ୍ୟ ପୁରୁଷ କ'ଣ କରିବା? ଶୂନ୍ୟ ପୁରୁଷ ତ ଶୂନ୍ୟରେ ରହିଲେ, କେମିତି ଆଉ ତାକୁ ଆପଣ କାହିଁ ତାକୁ ମନେ ପକେଇଲେ? ସଂଘମିତ୍ରା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଏଇ ଉତ୍ତରଟି ଠିକ୍?
ଏଇଟା ଠିକ୍ ଅଛି।
ଆପଣ ଠାକୁରଙ୍କୁ ଡାକନ୍ତୁ, କାରଣ ଏ ଉତ୍ତର ଯଦି ସେ ଭୁଲ ଦେଇ ଦେଇଥିବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ।
ଠିକ୍ ଅଛି ଏଇଟା।
ଓହୋ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ଏମିତିଆ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଇସବୁ ଜାଗା ଗୁଡ଼ାକ ତ ଭାରି କଷ୍ଟ, ଆଉ କ'ଣ କରିବା? ଏଠି ସଂଘମିତ୍ରା ମ୍ୟାଡ଼ାମ ଉତ୍ତରଟି ଭୁଲ ଦେଇ ଦେଇଛନ୍ତି। ବବିତା ମ୍ୟାଡ଼ାମ ଉତ୍ତରଟି ଗୋଟେ କହିଛନ୍ତି, ଯେଉଁଟାକି ଶୂନ୍ୟ ପୁରୁଷ, ସେ ଉତ୍ତରଟି ମଧ୍ୟ ଲକ୍ ହେଇଯାଇଛି। ଏ ଉତ୍ତରଟି ଆପଣମାନେ ବି ଜାଣିଛନ୍ତି, ଏ ଉତ୍ତରଟି ଠିକ୍ ଉତ୍ତର। ମାନେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବନି, ଖେଳ ଆଗକୁ ବଢ଼ିବ ମାନେ ବଢ଼ିବ। ଏ ଉତ୍ତର ବିଷୟରେ ଆଉ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ମହିମା ଧର୍ମ ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ।
ଆଜ୍ଞା।
କିନ୍ତୁ ଉପାସନା ତାଙ୍କୁ କରାଯାଏ ନାହିଁ।
ନା।
ଉପାସନା କରାଯାଏ ଶୂନ୍ୟ ପୁରୁଷଙ୍କୁ।
ଆଜ୍ଞା।
ଏବଂ ମହିମା ଧର୍ମର ଯିଏ ବେଶୀ ପ୍ରଚାର କରିଥିଲେ ନିଜ କବିତା ମାଧ୍ୟମରେ, ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଭୀମ ଭୋଇଙ୍କର ଗୋଟେ ରଚନା ଅଛି, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ତେଣୁ ତମର ରୂପରେଖ ନାହିଁ। ଯେତେବେଳେ ନାନା ପ୍ରକାର ପ୍ରତିମା ପୂଜା, ଏ ମନ୍ଦିରରେ ଏ ଠାକୁର, ସେ ମନ୍ଦିରରେ ସେଇ ଠାକୁର, ଏଇ ଗଛ ତଳେ ଏ ଠାକୁର, ସେଇଠି ପଥରଟେ ରଖିକିରି ଠାକୁର, ଏମିତି କରିକି ଯେତେବେଳେ ପ୍ରତିମା ପୂଜା ମାଧ୍ୟମରେ ସବୁ ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହେଲା, ସେତେବେଳେ ମହିମା ଗୋସାଇଁ ତାକୁ କହିଲେ ଯେ ଯେଉଁ ପରମାତ୍ମା ଏ ଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କୁ ତମେ କ'ଣ ଏମିତି ଗୋଟେ ଛୋଟ ଜାଗାରେ ରଖୁଛ? ସେ ଶୂନ୍ୟ, ସେ ଶୂନ୍ୟ କିନ୍ତୁ ସବୁଠି ଅଛନ୍ତି। ତେଣୁ ରୂପରେଖ ନାହିଁ ହେ ଶୂନ୍ୟ ଦେଇ, ତାଙ୍କର କୌଣସି ରୂପରେଖ ନାହିଁ। କ'ଣ ତାଙ୍କର ରୂପ? ଆପଣ ଯେତେବେଳେ ଗୋଟେ ରୋଗୀକୁ ଡାକ୍ତର ଭଲ କରିଦେଉଛନ୍ତି, ଆପଣ କହୁଛନ୍ତି ଆପଣ ମୋ ପାଇଁ ଭଗବାନ। କ'ଣ ଡାକ୍ତର ଭଗବାନ? ଏଇ ହେଉଛି ଭଗବାନଙ୍କ ରୂପ। ଯେତେବେଳେ ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି, ହଠାତ୍ ଆପଣଙ୍କୁ ସାହାଯ୍ୟଟି ମିଳିଯାଉଛି, ଆପଣ ଭାବିନଥିଲେ, ଆପଣ ଭାବୁଛନ୍ତି ଭଗବାନ ସାହାଯ୍ୟ କଲେ। ଭଗବାନ କାହା ବାଟରେ ସାହାଯ୍ୟ କଲେ? ଯିଏ ସାହାଯ୍ୟ କଲା ତା ବାଟରେ ସାହାଯ୍ୟ କଲେ। ତେଣୁ ଭଗବାନଙ୍କର କୌଣସି ରୂପ ନାହିଁ, କିନ୍ତୁ ଏସବୁ ହେଉଛି ତାଙ୍କ ରୂପ। ତେଣୁ ଏଇ ବିଚାରରେ ଏଇ ଯେଉଁ ମହିମା ଧର୍ମ ଆସିଲା, ତେଣୁ ମହିମା ଧର୍ମରେ ସେଇଥିପାଇଁ ଶୂନ୍ୟ ପୁରୁଷଙ୍କୁ ଉପାସନା କରାଯାଏ। ଏବଂ ଜୋରନ୍ଦା ଗାଦିରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରଟି ଶୂନ୍ୟ ମନ୍ଦିର ସେଇଥିପାଇଁ କୁହାଯାଏ। କୌଣସି ଦେବତା ସେଠି ନାହାନ୍ତି। ଏହା ହେଲା କଥା।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ଏବେ ବବିତା ମ୍ୟାଡ଼ାମଙ୍କ ସହିତ ଖେଳ ଆଗକୁ ବଢ଼ିବ। ତାହେଲେ ବବିତା ମ୍ୟାଡ଼ାମ, ଆପଣଙ୍କୁ ସିଧାସଳଖ ଭାବରେ ଦ୍ୱିତୀୟ ପ୍ରଶ୍ନ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ ଅଛନ୍ତି, ଗୋଟେ ମାତ୍ର ପୁଅ, ଆଉ ସେ ମ୍ୟାରେଜ କରିଛି, ବୋହୂ, ନାତିଟେ 7 ବର୍ଷର। ଆଉ
ଏବେ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଶ୍ରୀମନ୍ଦିରରେ ଦିଅଁମାନଙ୍କୁ ପ୍ରତିଦିନ ଯେଉଁ ସ୍ନାନ କରାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବାରୁଣ ସ୍ନାନ, ବାୟୁ ସ୍ନାନ, ମନ୍ତ୍ର ସ୍ନାନ, ମାନସ ସ୍ନାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମନ୍ତ୍ର ସ୍ନାନ।
ମନ୍ତ୍ର ସ୍ନାନ।
ଆଜ୍ଞା।
ଯେହେତୁ ପୁରୀର କଥା ଆସିଗଲା, ଜଗନ୍ନାଥଙ୍କ କଥା ଆସିଗଲା, ଆପଣ ଆଉ ଅଟକିବେ ନାହିଁ। ଏ କଥା ଗୁଡ଼ାକରେ ଆପଣ ଟକ୍ ଟକ୍ କିନା ଉତ୍ତର ଦେବେ, କିନ୍ତୁ ଭୁଲ ହେଇଯିବାର ସମ୍ଭାବନା ମଧ୍ୟ ଅଛି, ବୁଝିପାରିଲେ?
ଆଜ୍ଞା, ମନ୍ତ୍ର ସ୍ନାନ।
ମନ୍ତ୍ର ସ୍ନାନ। ଆପଣଙ୍କୁ ଉତ୍ତରଟିକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲୁ। ମନ୍ତ୍ର ସ୍ନାନକୁ ଆମେ ଲକ୍ କରିଦେଇଛୁ। ଏଇଠି ସଂଘମିତ୍ରା ମ୍ୟାଡ଼ାମ, କ'ଣ ଆପଣଙ୍କୁ ଲାଗୁଛି, ଏ ଉତ୍ତରଟି ଠିକ୍ ହେଇଥିବ ନା ଭୁଲ ହେଇଥିବ?
ଦ୍ୱନ୍ଦ୍ୱରେ ଅଛି।
ହେଁ?
ଦ୍ୱନ୍ଦ୍ୱରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ମନ୍ତ୍ର ସ୍ନାନ, ହଁ, ଶ୍ରୀମନ୍ଦିରରେ ଦିଅଁମାନଙ୍କୁ ପ୍ରତିଦିନ ଯେଉଁ ସ୍ନାନ କରାଯାଏ ସିଏ ମନ୍ତ୍ର ସ୍ନାନ।
ସ୍ନାନ କରାଯାଏ।
ହଁ, ମନ୍ତ୍ର ପଢ଼ିକି ତାଙ୍କୁ ସ୍ନାନ କରାଯାଏ, ନୁହେଁ କି?
ଆଜ୍ଞା।
ଆଉ ଗୋଟିଏ ଦିନ ପୁରା ପାଣି ଢଳା ହେଇକି ଗାଧୁଆଯାଏ ନା କ'ଣ?
ଆଜ୍ଞା।
ହେଁ?
ଆଜ୍ଞା।
ଠିକ କଥା। ତାହେଲେ ଏ ଉତ୍ତରଟି ଆପଣଙ୍କର ଠିକ ଉତ୍ତର। ବାহ, ବଢ଼ିଆ ବଢ଼ିଆ ଲାଗିଲା, ବଢ଼ିଆ କରୁଛନ୍ତି ଆପଣ, ବଢ଼ିଆ ଖେଳୁଛନ୍ତି। ଦୁଇଟି ଉତ୍ତର ଠିକ ଦେଇ ଦେଇଛନ୍ତି। ଏତିକିବେଳେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଏ ଉତ୍ତର ଟିକେ ଆଉ ଟିକେ ଭଲ ଭାବରେ ଜାଣିବା।
ଆପଣ ବି କହିଦେଇଛନ୍ତି, ଟିକେ ଟିକେ ବ୍ୟାଖ୍ୟା କରିଦେଇଛନ୍ତି। ମହାପ୍ରଭୁଙ୍କର ବିଗ୍ରହ ନିମ୍ବ ଦାରୁରେ ତିଆରି।
ଆଜ୍ଞା।
ଏବଂ ମହାପ୍ରଭୁଙ୍କୁ ଯେଉଁ ବନକ ଲାଗି ହୁଏ ବା ତାଙ୍କୁ ଚିତ୍ରିତ କରାଯାଏ, ଯେଉଁ ରୂପ ଅଙ୍କନ କରାଯାଏ, ସେଇଟା ମଧ୍ୟ ଆମର ସବୁ ଦେଶୀ ଉପଚାରରେ ସେଗୁଡ଼ାକ ସବୁ ହୁଏ।
ଆଜ୍ଞା,
ସେଥିରେ କୌଣସି କେମିକାଲ ରଙ୍ଗ ବ୍ୟବହାର ହୁଏ ନାହିଁ। ଆମର ଯେଉଁ ତାଙ୍କର ଦତ୍ତ ମହାପାତ୍ରମାନେ ଯେଉଁମାନେ ଅଛନ୍ତି, ସେମାନେ ସେ ରଙ୍ଗକୁ ଘରେ ପ୍ରସ୍ତୁତ କରିକିରି ତାକୁ ମହାପ୍ରଭୁଙ୍କୁ ରଙ୍ଗ କରନ୍ତି। ତେଣୁ ସେ ରଙ୍ଗ ଏବଂ ମହାପ୍ରଭୁଙ୍କର ଦାରୁ ବିଗ୍ରହ ଏ ପ୍ରତିଦିନ ଯଦି ତାକୁ ପାଣି ଢଳା ହେବ, ସେ ରହିବ କି? ରହିବନି। ସେଇଥିପାଇଁ ତାଙ୍କୁ ମନ୍ତ୍ରରେ ସ୍ନାନ କରାଯାଏ। ତେଣୁ ମନ୍ତ୍ରରେ ସ୍ନାନ କରାଯାଏ। ତଥାପି ମଧ୍ୟ ମଝିରେ ମଝିରେ ମହାପ୍ରଭୁଙ୍କର ବନକ ଲାଗି ହୁଏ। ବେଳେବେଳେ ଛାଡ଼ିଯାଏ କୋଉଠି ଟିକେ ରଙ୍ଗ, ତାକୁ ମଝିରେ ମଝିରେ ଦତ୍ତ ମହାପାତ୍ର ମାନେ ଟିକେ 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 ତୁଳି ଲଗେଇକିରି ତାଙ୍କୁ ଇଏ କରିଦିଅନ୍ତି।
ମନ୍ଦିର ବନ୍ଦ ରହେ, ଆମର ସବୁ ଭକ୍ତମାନଙ୍କୁ ବନ୍ଦ କରାଯାଏ।
ବନକ ଲାଗି ବେଳେ ତ ମନ୍ଦିର ବନ୍ଦ ରହିବ ହିଁ।
ପୁରା 3ଟା 4ଟା
ଆଉ କେବଳ ଗୋଟିଏ ବର୍ଷରେ ଥରେ ସେ ସ୍ନାନ ପୂର୍ଣ୍ଣମୀକୁ ଆସନ୍ତି, ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରନ୍ତି, ଜ୍ୱର ହୁଏ ବା।
ବାକି କଥା ଆପଣମାନେ ଜାଣିଛନ୍ତି। ତେଣୁ ଏଇ ହେଲା ମନ୍ତ୍ର ସ୍ନାନର ରହସ୍ୟ।
ବାह, ବହୁତ ବଢ଼ିଆ, ବଢ଼ିଆ ଖେଳ ଚାଲିଛି। ଆଉ ଟିକେ ସ୍ପିଡ୍ ଅପ୍ କରିଦେବା, ଆଉ ଟିକେ ଜଲ୍ଦି ଜଲ୍ଦି ଖେଳିବା। ବଢ଼ି ବଢ଼ି ବଢ଼ିଆ ହସି ହସି ଖେଳୁଥାନ୍ତୁ। ଆପଣ ଏବେ ଦୁଇଟି ଉତ୍ତର ଠିକ୍ ଦେଇ ଦେଇଛନ୍ତି ନା କ'ଣ? ସଂଘମିତ୍ରା ମ୍ୟାଡ଼ାମ ଗୋଟେ ଉତ୍ତର ଠିକ୍ ଦେଇ ଦେଇଛନ୍ତି। ଏବେ ତୃତୀୟ ଉତ୍ତର, ମାନେ ତିନିଟା ଉତ୍ତର ଦେଇଦେଲେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯିବେ। ତାହେଲେ ତୃତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ ପଚାରିବା ପାଇଁ ଯାଉଛି। ତୃତୀୟ ପ୍ରଶ୍ନଟି ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଗୁଡ଼ିକ କ'ଣ? ଅପସନ୍ ଗୁଡ଼ିକ ହେଲା ଜାତି, ସମ୍ପ୍ରଦାୟ, ବର୍ଣ୍ଣ, ଗୋଷ୍ଠୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏଇଟା ଜାତି, ଜାତି।
ଜାତି। ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଗୁଡ଼ିକ କ'ଣ? ଅପସନ୍ ଆମେ ଆପଣଙ୍କୁ ଦେଇଥିଲୁ ଜାତି, ସମ୍ପ୍ରଦାୟ, ବର୍ଣ୍ଣ, ଗୋଷ୍ଠୀ। ଆପଣଙ୍କ ଉତ୍ତର?
ଜାତି।
ଜାତି। କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେଲି। ଆପଣଙ୍କ କଥା ହିସାବରେ ଲକ୍ କରିଦେଲି ଏବଂ ଲକ୍ କରି ଯାହା ଦେଖିଲି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଓ, ଏବେ ପୁଣି ସେଇ ସିଚୁଏସନକୁ ଆସିଯାଇଛି। ଏବେ ସଂଘମିତ୍ରା ମ୍ୟାଡ଼ାମ, ଏ ଉତ୍ତରଟି ଆପଣଙ୍କୁ ଠିକ୍ ଦେବା ପାଇଁ ପଡ଼ିବ ଯଦି ଖେଳ ଆଗକୁ ବଢ଼େଇବା ପାଇଁ ଚାହୁଁଛନ୍ତି। ତାହେଲେ ପ୍ରଶ୍ନଟି ଆପଣ ଭଲ ଭାବରେ ଶୁଣି ଦିଅନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଗୁଡ଼ିକ କ'ଣ? ଜାତି, ଜାତି ତ ଭୁଲ ହେଇଯାଇଛି। ସମ୍ପ୍ରଦାୟ, ବର୍ଣ୍ଣ, ଗୋଷ୍ଠୀ, ଏ ଭିତରୁ ଗୋଟେ ଉତ୍ତର ଠିକ୍ ଏ ତିନିଟି ଭିତରୁ।
ବର୍ଣ୍ଣ।
ବର୍ଣ୍ଣ ଲକ୍ ହେଇଗଲା। ଆପଣ ପାଟିରୁ ଉତ୍ତର ବାହାରିଲା ମାନେ ଇଏ ଲକ୍ ହେଇଗଲା ବର୍ଣ୍ଣ ଉତ୍ତରଟି। ଓହୋ, ମୋତେ ବି ଛନକା ପଶିଗଲାଣି, କାରଣ ଦୁଇ ଜଣଙ୍କ ଉତ୍ତର ଯଦି ଭୁଲ ହେଇଯିବ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପଡ଼ିବ। ମୁଁ ତ ଚାହୁଁନି ଯେ ସଂଘମିତ୍ରା ମ୍ୟାଡ଼ାମଙ୍କର ଉତ୍ତରଟି ଭୁଲ ରହୁ ବୋଲି।
ନାଇଁ, ଠିକ ହିଁ ହବ।
ଆଜ୍ଞା?
ଠିକ ହିଁ ହବ।
ଆଜ୍ଞା?
ଠିକ ହିଁ ହବ।
ଆଜ୍ଞା?
ଠିକ ହିଁ ହବ।
ଠିକ ଉତ୍ତର। ବଢିଆ। ଆପଣ ଦି ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବନି, ଏଇଠି ରହିବେ ଆମ ସହିତ, ଆହୁରି ଆଗକୁ ଖେଳିବେ। ବଢିଆ ଖେଳୁଛନ୍ତି ଆପଣ, ବଢିଆ। ଏଇଠି ଆମେ ଗୁରୁଦେବଙ୍କ ପାଖକୁ ଯିବା, ଆଉ ଟିକେ ଅଧିକା ଜାଣିବା।
ଭଗବାନ ଗୀତାରେ କହିଛନ୍ତି। ଆପଣ କେମିତି ଜାଣିଲେ ଏଇଟା ବର୍ଣ୍ଣ ବୋଲି?
ଆଜ୍ଞା।
ନା, ଚାରି ବର୍ଣ୍ଣରେ ବିଭକ୍ତ କରିଥିଲେ ଶ୍ରୀକୃଷ୍ଣ ଗୀତାରେ। କହିଥିଲେ ଯେ ମୁଁ ଚାରିଟା ବର୍ଣ୍ଣରେ ମଣିଷକୁ ବିଭକ୍ତ କରିଛି, କର୍ମ ଅନୁସାରେ ସେମାନଙ୍କୁ ବର୍ଣ୍ଣ।
ଠିକ, ଠିକ, ଠିକ। ବାସ୍ ବାସ୍ ବାସ୍, ଏକବାରେ ମୂଳ କଥା ଜାଣିଛନ୍ତି ସେ। ଆଉ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ। ତେଣୁ ସମାଜ ଯେତେବେଳେ ଗଠନ ହେଲା, ଭଗବାନ ସେତେବେଳେ ଗୁଣ ଏବଂ କର୍ମ ଏ ଦୁଇଟାକୁ ଦେଖିକିରି ସମାଜଟାକୁ ଚାରି ଭାଗରେ ବିଭକ୍ତ କଲେ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ କ'ଣ କରିବେ ନା ବ୍ରାହ୍ମଣ ଜ୍ଞାନ ବିତରଣ କରିବେ। କ୍ଷତ୍ରିୟ ସେ ଲୋକମାନଙ୍କୁ ସୁରକ୍ଷା ଦେବେ। ବୈଶ୍ୟ ସେ ଲୋକମାନଙ୍କୁ ବିଭିନ୍ନ ଦ୍ରବ୍ୟ ଯୋଗେଇବେ, ସାଧନ ସବୁ ଯୋଗେଇବେ। ଶୂଦ୍ର ସେ ସେବା କରିବେ ଲୋକମାନଙ୍କର। ତେଣୁ ଚାରିଟା ବର୍ଣ୍ଣର ଆବଶ୍ୟକତା ଥିଲା ଗୋଟେ ସମାଜ ପାଇଁ। ତେଣୁ ଭଗବାନ ଏତିକି ତିଆରି କରିଛନ୍ତି। ତାପରେ ଆମେ ସବୁ ତାକୁ ନାନା ଭାଙ୍ଗିକିରି ନାନା ଜାତି, ଗୋଷ୍ଠୀ, ସମ୍ପ୍ରଦାୟ କରିକିରି ନାନା ପ୍ରକାର ଅସୁବିଧା ଆମେ ସବୁ ସୃଷ୍ଟି କଲେ। କିନ୍ତୁ ମୂଳରେ ଭଗବାନ ଏଇ ଚାରିଟି ଯେଉଁ ତିଆରି କରିଛନ୍ତି, ସେ ଜାତି ନୁହଁ, ସେ ହେଉଛି ବର୍ଣ୍ଣ। କାହିଁକି କରିଛନ୍ତି? ସେ ଗୁଣ ଏବଂ କର୍ମ ପାଇଁ।
କର୍ମ।
ଏଇଟା ହେଲା କଥା।
ବଢ଼ିଆ ବଢ଼ିଆ ବଢ଼ିଆ। ସଂଘମିତ୍ରା ମ୍ୟାଡ଼ାମ, ଟିକେ ହସ ଫୁଟୁ ଆପଣଙ୍କ ମୁହଁରେ। ବଢ଼ିଆ ଆପଣ ହସୁଛନ୍ତି। ଦୁଇଟି ଉତ୍ତର ଠିକ୍ ଭାବରେ ଦେଇ ଦେଇଛନ୍ତି। ଆପଣ ମଧ୍ୟ ଦୁଇଟି ଉତ୍ତର ଠିକ୍ ଭାବରେ ଦେଇ ଦେଇଛନ୍ତି ନା କ'ଣ?
ଆଜ୍ଞା।
ତିନୋଟି ଉତ୍ତର ଜାଗାରେ ଆମେ ଅଟକି ଯାଇଛୁ। ଯିଏ ଉତ୍ତର ଠିକ୍ ଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର। ଏବେ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଇଁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ମାନେ ପ୍ରଥମ ସୋପାନ। ପ୍ରଥମ ସୋପାନ ମାନେ ଆଧ୍ୟାତ୍ମିକ ବହିର ଉପହାର। ଏଇ ଯେଉଁ ଗୀତଟି କିଏ ରଚନା କରିଛନ୍ତି ଏବଂ ଅପସନ୍ ଗୁଡ଼ିକ ହେଲା ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଭୀମ ଭୋଇ, ଅରକ୍ଷିତ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଠିକ, ଆଉ ଥରେ ଟିକେ କହିଲେ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି, ଏହି ଭଜନଟିର ରଚୟିତା କିଏ?
ଅପସନ୍ ଗୁଡ଼ିକ ହେଉଛି ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଭୀମ ଭୋଇ, ଅରକ୍ଷିତ ଦାସ। ଆପଣଙ୍କ ସମୟ ଚାଲିଛି।
ଯଶୋବନ୍ତ।
ଯଶୋବନ୍ତ ଦାସ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଲକ୍ କରିଦେବା। ଏଇ ଯୋଉ ଭଜନଟିର ରଚୟିତା କିଏ? ଆପଣ ଉତ୍ତର ଦେଇଛନ୍ତି ଯଶୋବନ୍ତ ଦାସ। ଏ ଉତ୍ତରଟି ଠିକ ଅଛି ନା ଭୁଲ ଅଛି? ଯଶୋବନ୍ତ ଦାସ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ ଆପଣ ଖେଳୁଛନ୍ତି, ବହୁତ ବଢ଼ିଆ। ଆପଣ ଏବେ ଜ୍ଞାନଗୁରୁରେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଗଲେ। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ପ୍ରଥମ ସୋପାନ ପାର ହେଇଯାଇଛନ୍ତି। ଏବେ ଦ୍ୱିତୀୟ ସୋପାନରେ ଦୁଇଟା ପ୍ରଶ୍ନ, ଚତୁର୍ଥ, ପଞ୍ଚମ। ଏବଂ ପଞ୍ଚମ ପ୍ରଶ୍ନ ଯଦି ଉତ୍ତର ଠିକ୍ ଦେଇଦେବେ, ତାହେଲେ ଆପଣ ଜ୍ଞାନଗୁରୁର ଉପାଧି ପାଇଯିବେ।
ସବୁ ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଇଚ୍ଛା। ଏପଟେ ମଧ୍ୟ କବିତା ସାହୁ ମ୍ୟାଡ଼ାମ୍, ସିଏ ମଧ୍ୟ ସେଇ ଆଶା ବିଶ୍ୱାସରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କ ଆଶା ବି ପୂରଣ ହଉ। ତାହେଲେ ବେଶୀ ଡେରି କରିବାନି, ଚତୁର୍ଥ ପ୍ରଶ୍ନ ସିଧାସଳଖ ସଂଘମିତ୍ରା ମ୍ୟାଡ଼ାମକୁ ଆମେ ପଚାରିଦେବା। ଚତୁର୍ଥ ପ୍ରଶ୍ନଟି ହେଲା, ସଂସାର ଦୁଃଖପୂର୍ଣ୍ଣ ଏ କଥାଟି କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା ମହାବୀର ଜୈନ, ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ମହିମା ଗୋସାଇଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ। କ'ଣ କରିବା?
ଲକ୍ କରିଦେବେ। ସଂସାର ଦୁଃଖମୟ, କାମନାର ବିନାଶରେ ଦୁଃଖର ବିନାଶ, ସେ କହିଥିଲେ।
ତାହେଲେ ଲକ୍ କରିଦେବା?
ଆଜ୍ଞା।
ଆଉ ଭାବିବେନି ଆପଣ?
ନା।
ଆଉ ବିଲକୁଲ ଭାବିବେନି?
ନା।
ଦୁଇ ମତ ହେବେନି?
ନା।
ଲକ୍ କରିଦେଉଛି। ଲକ୍ କରିଦେଲି। ଓହୋ, ଲକ୍ ହେଇଗଲା ରେ, ଲକ୍ ହେଇଗଲା। ଆପଣଙ୍କ ପ୍ରଶ୍ନ ଥିଲା ସଂସାର ଦୁଃଖପୂର୍ଣ୍ଣ। ଦୁଃଖ, ସେ ଦୁଃଖ ଭିତରେ ଆପଣ ଆହୁରି ଦୁଃଖ ଯୋଡ଼ିଦେଲେ ନା ସୁଖ ଆଡ଼କୁ ଯାଉଛନ୍ତି?
ସୁଖ ଆଡ଼କୁ ଯାଉଛି।
ଆପଣ ସୁଖ ଆଡ଼କୁ ଯାଉଛନ୍ତି ତ? ସଂସାର ଦୁଃଖପୂର୍ଣ୍ଣ ଏ କଥା କିଏ କହିଥିଲେ ଆମ ପ୍ରଶ୍ନ ଥିଲା, ଏବଂ ଆପଣ ଉତ୍ତର ଦେଲେ ଗୌତମ ବୁଦ୍ଧ। ବୁଦ୍ଧಂ ଶରଣಂ ଗଚ୍ଛାମି, ଗଚ୍ଛାମି,
ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
କ'ଣ କହୁଛନ୍ତି? ଉତ୍ତରଟି ଠିକ ଉତ୍ତର, ବଢ଼ିଆ। ଆହା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାରିଟି ପ୍ରଶ୍ନର ଉତ୍ତର ଆପଣ କହିସାରିଲେଣି, ଆଉ ଗୋଟିଏ ଖାଲି ବାକି ଅଛି। ଏଇ ଥମ୍ ଏଇଟା କହିଦେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇଯିବେ।
ସିଏ ନହେଲେ ଏଇ ଚାରିଟା ଆଙ୍ଗୁଠି ଆଉ ଭଲ କାମ କରିବନି।
ଠିକ ଅଛି, ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ବୁଦ୍ଧଦେବ ଚାରୋଟି କଥା କହିଥିଲେ। ଗୋଟିଏ ହେଲା, ପ୍ରଥମ ହେଲା ସଂସାର ଦୁଃଖପୂର୍ଣ୍ଣ, ଦ୍ୱିତୀୟ ହେଲା ଦୁଃଖର କାରଣ ହେଉଛି କାମନା, ତୃତୀୟ ହେଲା କାମନାର ବିନାଶରେ ଦୁଃଖର ବିନାଶ, ଏବଂ କାମନାର ବିନାଶ କରିବା ପାଇଁ ଅଷ୍ଟାଙ୍ଗ ମାର୍ଗ ସିଏ ଦେଇଥିଲେ। ସତ୍ ଚିନ୍ତା, ସତ୍ ଜୀବନ, ସତ୍କର୍ମ, ଏମିତି ହେଇକି ଆଠଟା ବାଟ ସିଏ ଦେଖେଇଥିଲେ। ଏ ହେଉଛି ଚାରି ସତ୍ୟ ବୁଦ୍ଧଦେବ ଯେଉଁଟା କହିଥିଲେ। ଆଉ ଆମର ମଧ୍ୟ ଏ ଯେଉଁ ଦୁଃଖ ଗୁଡ଼ାକ କେତେ, ଆମ ଜୀବନରେ ଆଠଟା ଦୁଃଖ ଅଛି, ଆଠଟା ପର୍ଯ୍ୟାୟରେ। ଗୋଟେ ହେଲା ଗର୍ଭ ଦୁଃଖ, ଗୋଟେ ହେଲା ଜନ୍ମ ଦୁଃଖ, ଗୋଟେ ହେଲା ଆଧି ଦୁଃଖ, ଗୋଟେ ହେଲା ବ୍ୟାଧି ଦୁଃଖ, ଗୋଟେ ହେଲା ସଂଯୋଗ ଦୁଃଖ, ଆଉ ଗୋଟେ ହେଲା ବିୟୋଗ ଦୁଃଖ, ଆଉ ଗୋଟେ ହେଲା ଜରା ଦୁଃଖ, ଶେଷଟା ହେଲା ମୃତ୍ୟୁ ଦୁଃଖ। ଏମିତି ଆଠଟା ଦୁଃଖ ଆମର ଜୀବନ ସାରା ଆମକୁ ଛାଇକି ରହିଛନ୍ତି। ସମସ୍ତେ ଏ ଆଠଟା ଯାକ ଦୁଃଖ ଭୋଗିକିରି ହିଁ ଯିବେ, କିଏ କେତେ ଭୋଗିବ। ତେଣୁ ଏଇ ଯେଉଁ ଦୁଃଖର କାରଣ ଆମେ କାମନା କରିକିରି ଦୁଃଖରେ ପଡ଼ୁଛେ, ସେଇଟା ପ୍ରଥମ କରି ବୁଦ୍ଧ ତାକୁ ଧ୍ୟାନରେ ବସିକିରି ଯେଉଁ ସିଦ୍ଧ ହେଲେ, ଗୌତମ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ତାଙ୍କୁ ଏଇ କଥାଟା ଦେଖାଗଲା ଯେ ମଣିଷ ଏ ସଂସାରରେ କାହିଁକି କଷ୍ଟ ପାଉଛି। ଏବଂ ଏଇ କଥା ଦେଖିଲା ବେଳକୁ ତାଙ୍କୁ ଦେଖାଗଲା ଯେ ସଂସାରଟାରେ ମଣିଷ ଜନ୍ମ ହେଉଛି ଦୁଃଖ ପାଇବା ପାଇଁ, ସଂସାରଟା ସାରା ଦୁଃଖ ଭର୍ତ୍ତି ହେଇକି ରହିଛି। ଏଥିପାଇଁ ସେ କହିଲେ ସଂସାର ଦୁଃଖପୂର୍ଣ୍ଣ।
ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଖେଳୁଛନ୍ତି। ପଞ୍ଚମ ପ୍ରଶ୍ନ ଭାବି ଚିନ୍ତିକି ଉତ୍ତର ଦେବେ, ଏବଂ ପଞ୍ଚମ ପ୍ରଶ୍ନ ଉତ୍ତର ଯଦି ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ପାଇବେ।
ତାହେଲେ ସିଧାସଳଖ ପଞ୍ଚମ ପ୍ରଶ୍ନ ଆପଣଙ୍କୁ ଆମେ ପଚାରିବୁ। ପଞ୍ଚମ ପ୍ରଶ୍ନଟି ହେଲା, ଭଗବାନଙ୍କ ତିନୋଟି ନାମ ସତ୍, ଚିତ୍, ଆନନ୍ଦ ମଧ୍ୟରୁ ସତ୍ର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସତ କହିବା, ସତରେ ଚାଲିବା, ଯାହା ତିନି କାଳରେ ସମାନ ରହେ, ଯାହା ଆମକୁ ଭଲ ମଣିଷ କରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଯାହା ତିନି କାଳରେ ସମାନ ରହେ, ସତ୍ୟ ରହେ।
ଯାହା ତିନି କାଳରେ ସମାନ ରହେ।
ସତ୍ୟ, ଯୋଉଟାକି ସତ୍ୟ ତିନି କାଳରେ ହିଁ ସମାନ।
କ'ଣ କରିବା?
ସତ୍ୟ ହିଁ ତ ତିନି କାଳରେ ସମାନ।
ନାଇଁ, କ'ଣ କରିବା? ଲକ୍ କରିଦେବା?
ହଁ।
ତାହେଲେ କ'ଣ କରିବା? ଲକ୍ କରିଦେବା? ଲକ୍ କରିଦେଲି। ଓହୋ ଓହୋ। ଯେହେତୁ ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ମଧ୍ୟ ବବିତା ମ୍ୟାଡ଼ାମ୍ ଦେବା ପାଇଁ ପଡ଼ିବ। ତାହେଲେ ବବିତା ମ୍ୟାଡ଼ାମ୍,
ଆଜ୍ଞା,
ଆପଣ କ'ଣ କହୁଛନ୍ତି? ଉତ୍ତରଟି ଆପଣ କ'ଣ ଭାବୁଛନ୍ତି? ତାହେଲେ ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ସତ କହିବା, ସତରେ ଚାଲିବା, ଯାହା ତିନି କାଳରେ ସମାନ ରହେ, ଯାହା ଆମକୁ ଭଲ ମଣିଷ କରେ।
ସତ୍ୟରେ ଚାଲିବା।
ସତରେ ଚାଲିବା। ତାହେଲେ ଠିକ୍ ଦୁଇ ଜଣ ଦୁଇଟି ଉତ୍ତର ମୋହର ମାରିଛନ୍ତି। ଆ ଭିତରୁ ମୁଁ କହିଦେଉଛି ଯେ ମେ ବି ଜଣଙ୍କ ଉତ୍ତର ଠିକ୍ ହେଇପାରେ, ଜଣଙ୍କ ଉତ୍ତର ଭୁଲ ହେଇପାରେ, କିମ୍ବା ଦୁଇ ଜଣଙ୍କ ଉତ୍ତର ମଧ୍ୟ ଭୁଲ ହେଇଯାଇପାରେ। ଦୁଇ ଜଣଙ୍କ ଉତ୍ତର କେବେ ଠିକ୍ ହେବନି, ଦୁଇ ଜଣଙ୍କ ଉତ୍ତର ମଧ୍ୟ ଭୁଲ ହେଇଯାଇପାରେ। ତାହେଲେ ଆମେ ବବିତା ମ୍ୟାଡ଼ାମଙ୍କ ଉତ୍ତରକୁ ଆଗେ ଦେଖିବା। ବବିତା ମ୍ୟାଡ଼ାମ ଯେଉଁ କହିଲେ ଯେ ଭଗବାନଙ୍କ ତିନୋଟି ନାମ ସତ୍, ଚିତ୍, ଆନନ୍ଦ ମଧ୍ୟରୁ ସତ୍ର ଅର୍ଥ କ'ଣ, ବବିତା ମ୍ୟାଡ଼ାମ ଉତ୍ତର ଦେଇଛନ୍ତି ସତରେ ଚାଲିବା। ଏ ଉତ୍ତରଟି ଭୁଲ ଉତ୍ତର। ଏବେ ଆମେ ଚାଲି ଆସିବା ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ। ସଂଘମିତ୍ରା ମ୍ୟାଡ଼ାମ, ଆପଣ କ'ଣ କହିଲେ? ଆପଣ କହିଲେ ଯାହା ତିନି କାଳରେ ସମାନ ରହେ, ଯାହା ତିନି କାଳରେ ସମାନ ରହେ ସିଏ ହେଉଛି ସତ୍। ମାନେ ଆଜି ଯାହା ଚାଲିଛି ସିଏ ମଧ୍ୟ ସତ୍ୟ। ଆଜି ଆପଣ ଯେପରି ଭାବରେ ଆସିକି ଏଠି ଖେଳିଲେ ସିଏ ମଧ୍ୟ ସତ୍ୟ। ଆଜି ଯେପରି ଭାବରେ ଆପଣ ଚାରିଟା ଉତ୍ତର ଠିକ୍ ଦେଇସାରିଲେଣି ସିଏ ମଧ୍ୟ ସତ୍ୟ। ତିନିଟା ଉତ୍ତର ଠିକ୍ ଦେଇକି ଆପଣ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯାଇଛନ୍ତି, ସିଏ ମଧ୍ୟ ସତ୍ୟ। ପଞ୍ଚମ ପ୍ରଶ୍ନର ଉତ୍ତର ଆପଣ ଠିକ୍ ଦେଇକି ଜ୍ଞାନଗୁରୁ ଉପାଧି ପାଇଯାଇଛନ୍ତି, ଇଏ ମଧ୍ୟ ସତ୍ୟ। ହଁ, ମୁଁ ତ କହିଦେଲି ଉତ୍ତର। ଆରେ ତା ମାନେ ଆପଣ ଜ୍ଞାନଗୁରୁ ଉପାଧି ପାଇଗଲେ। ପଞ୍ଚମ ଉତ୍ତରଟି ଆପଣ ସତ, ମାନେ ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବଢ଼ିଆ, ବାह ବାହ ବାହ ବାହ, ବହୁତ ବଢ଼ିଆ, ବଢ଼ିଆ ଖେଳିଛନ୍ତି ଆପଣ। ସଂଘମିତ୍ରା ମ୍ୟାଡ଼ାମ, ଆପଣ ଏମିତି ହସୁଥାନ୍ତୁ, ଏମିତି ଜିତୁଥାନ୍ତୁ, ଏମିତି ଖେଳୁଥାନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ସୀତାରାମ।
ଆଜି ଆମେ ଜ୍ଞାନଗୁରୁର ଉପାଧିକୁ ପାଇଗଲୁ। ତେଣୁ ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ମୁଁ ନିଜେ ମଧ୍ୟ ମଞ୍ଚ ଉପରକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବବିତା ମ୍ୟାଡ଼ାମ ବଢ଼ିଆ ଖେଳୁଥିଲେ, ଗୋଟେ ଛୋଟିଆ ଉତ୍ତର ଦେଇପାରିଲେନି, ଯେଉଁଟାକି ସିଫ୍ଟ ହେଇଗଲା ସେପଟକୁ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ। ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖରେ ଯେଉଁ ପ୍ରଶ୍ନ ଯାଇକି ପହଞ୍ଚିଗଲା, ସିଏ ଆଉ ଏପଟକୁ ନାଁ ଧରିଲାନି ଫେରିବାକୁ। ସଂଘମିତ୍ରା ମ୍ୟାଡ଼ାମ ସିଧାସଳଖ ଭାବରେ ପାଞ୍ଚଟି ଉତ୍ତର ଧନାଧନ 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 ପୁରା ଦେଇକି ଜ୍ଞାନଗୁରୁ ଉପାଧି ବିଜେତା ହେଇଗଲେ। ଆହା, କି ଖୁସି ଲାଗୁଛି, ମୋର ତ ପୁରା ଆତ୍ମା ଗଦଗଦ ହେଇଯାଉଛି। ତେଣୁ ମୁଁ ଅନୁରୋଧ କରିବି ସଂଘମିତ୍ରା ମ୍ୟାଡ଼ାମକୁ, ଆସନ୍ତୁ, ଆପଣଙ୍କ ଜ୍ଞାନଗୁରୁର ଉପାଧି ଗ୍ରହଣ କରନ୍ତୁ।
ଟିକେ ମୋ ମା ଆସିବେ ଟିକେ ମଞ୍ଚ ଉପରକୁ।
ଆସନ୍ତୁ ଆଜ୍ଞା, ଗ୍ରହଣ କରନ୍ତୁ। ଏବେ ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ ଏବଂ ସବୁ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନେ ଆସିଲେ, ଖେଳିଲେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ କେମିତି ବଢ଼ିଆ ଭାବରେ ଖେଳିକି ଆମଠାରୁ ବିଦାୟ ନେଲେ। ତେଣୁ ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରେ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା ଏବଂ ଆଶା କରିବା ତା ଭିତରୁ ଜଣେ କିଏ ଜ୍ଞାନଗୁରୁର ଉପାଧି ଜିତନ୍ତୁ ବୋଲି, ନା କ'ଣ? ତେବେ ଆସନ୍ତୁ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ବନ୍ଧନ ଦଳେଇ, କଟକରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର ବନ୍ଧନ ଭାଇ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଜଏଣ୍ଟ ଫ୍ୟାମିଲି ଆମର।
ଜଏଣ୍ଟ ଫ୍ୟାମିଲି। ଭଉଣୀ ଅଛନ୍ତି?
ନା, ତିନି ଭାଇ ଆମେ।
ଆଉ କିଏ ବନ୍ଧନ ତାହେଲେ ବାନ୍ଧୁଛି? ଭଉଣୀ ଥିଲେ ସିନା ରାକ୍ଷୀ ବନ୍ଧନ ବାନ୍ଧନ୍ତି। ତିନି ଭାଇ ଆପଣ, ଆଉ ମାନେ ଜଏଣ୍ଟ ଫ୍ୟାମିଲିରେ ତିନି ଭାଇ?
ନା, ଆମ ବାପା ମାଙ୍କର ତିନି ଭାଇ।
ତିନି ପୁଅ। ବଡ଼ ନା ମଝିଆ ନା ସାନ?
ମୁଁ ସବା ସାନ, ଘରର ସାନ ପୁଅ।
ଗେହ୍ଲା ପୁଅ।
ଆଜ୍ଞା।
ବଢ଼ିଆ। ତାହେଲେ ଆହୁରି ବହୁତ ଗୁଡ଼ିଏ କଥା ଆପଣଙ୍କର ଜାଣିବା ଖେଳ ମଝିରେ ମଝିରେ, ନୁହେଁ କି? ଚାଲନ୍ତୁ ଖେଳ ଆରମ୍ଭ କରିବା। ନିଜ ସ୍ଥାନକୁ ଯାଆନ୍ତୁ। ବନ୍ଧନ ଦଳେଇ, ବଢ଼ିଆ। ତାହେଲେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ଅର୍ପଣ ଷଡ଼ଙ୍ଗୀ। ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ସ୍ୱାଗତ କରିବା ଅର୍ପଣ ଷଡ଼ଙ୍ଗୀ। ଅର୍ପଣ ଭାଇ।
ଆଜ୍ଞା।
ବଢ଼ିଆ ନାଁଟେ।
ଆଜ୍ଞା।
କିଏ ଅର୍ପଣ କଲେ, ମାନେ ନାଁଟିକୁ କିଏ ଦେଲେ?
ମୁଁ ତ ଜାଣିନି, ବୋଧେ ବାପା ମା ମିଶିକି ଚିନ୍ତା କରିଥିବେ।
ଦେଇଛନ୍ତି।
ହଁ।
ଆପଣ କେତେ ଭାଇ, କେତେ ଭଉଣୀ?
ମୋର ଜଣେ ଭାଇ ଅଛନ୍ତି, ବାହା ହେଇଗଲେଣି।
ବାହା ହେଇଗଲେଣି, ଗଲେ ବାହା ହେଇଗଲେ, ଆଉ କ'ଣ ଅଛି? ମାନେ ଆପଣ ଏକୁଟିଆ ଅଛନ୍ତି?
ଆଜ୍ଞା।
ଅପେକ୍ଷାରେ ଅଛନ୍ତି?
ହଁ।
ବହୁତ ସୁନ୍ଦର। ଆପଣ ସହିତ ଖେଳ ଆଗକୁ ବଢ଼େଇବା। ଅନେଷ୍ଟ ଆନ୍ସର ଦେଇଛନ୍ତି, ତାହେଲେ ଖେଳ ମଧ୍ୟ ଜମିବ। ଆପଣ ନିଜ ସ୍ଥାନକୁ ଯାଆନ୍ତୁ।
ଧନ୍ୟବାଦ।
ବହୁତ ବଢ଼ିଆ। ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ହେଇଛି ଖେଳ ଆଗକୁ ବଢ଼େଇବାର। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ, ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ପ୍ରତିଯୋଗୀ, ମାନେ ନୂଆ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହୁଅନ୍ତି, ତାଙ୍କୁ ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ନିୟମ ଗୁଡ଼ିକ ହେଲା, ପ୍ରଥମ ଯେଉଁ ପ୍ରଶ୍ନ ଆମେ ପଚାରିବୁ ସିଏ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଦେବତା ଆପଣମାନଙ୍କ ସାମ୍ନାରେ ଧଳା ରୂପରେ ଆବିର୍ଭାବ ହେଇକି ରହିଛନ୍ତି। ତାଙ୍କ ଉପରେ ଆସ୍ତେ କିନା ଆଙ୍ଗୁଠି ରଖିବେ। ଯେତେବେଳେ ମୋ ପ୍ରଶ୍ନଟି ସରିବ, ତାଙ୍କୁ ଆପଣ ଦବେଇ ଦେବେ। ଦବେଇ ଦେଲା ମାନେ ସିଏ ଚିତ୍କାର କରି ଉଠିବେ, ମାନେ ଲାଲି ଲାଇଟ୍ ତାଙ୍କ ମୁହଁରୁ ବାହାରିବ, ଯେଉଁଟାକି ସାମ୍ନାରେ ଲାଗିଛି। ସେ ଲାଲି ଯାହାର ପ୍ରଥମେ ଜଳିଲା, ତା ମାନେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ବୁଝିପାରିଲେ? ଏବଂ ତା ପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ସବୁ ପ୍ରଶ୍ନର ଉତ୍ତର ପାଇଁ 30 ସେକେଣ୍ଡର ସମୟ ଆପଣଙ୍କୁ ଦିଆଯିବ ଏବଂ 4ଟି ଅପସନ୍ ମଧ୍ୟ ଆପଣଙ୍କୁ ଦିଆଯିବ। ଏବଂ 3ଟି ଆନ୍ସର ଯିଏ ସିଧାସଳଖ କହିଦେଲେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ 5ଟି ଉତ୍ତର ଯିଏ ସଠିକ୍ ଭାବରେ କହିଦେଲେ ସିଏ ଜ୍ଞାନଗୁରୁ ଉପାଧି ପାଇପାରିବେ। ରାଜନଅରକୁ ଆସିବା ପୂର୍ବରୁ ମା ଲକ୍ଷ୍ମୀ ସିଂହଦ୍ୱାର ନିକଟରେ ଗୋଟେ ମଣ୍ଡପ ପାଖରେ ଅପେକ୍ଷା କରିଥାନ୍ତି। ସେ ମଣ୍ଡପର ନାଁ କ'ଣ? ଓହୋ, ବନ୍ଧନ ଦଳେଇ ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି, ମାନେ ଲାଲି ଲାଇଟ୍ଟି ତାଙ୍କର ଆଗେ ଜଳି ଯାଇଛି। ଏବେ ଆମେ ଆପଣଙ୍କୁ ଅପସନ୍ ଦେବୁ ଏବଂ 30 ସେକେଣ୍ଡ ସମୟ ମଧ୍ୟ ମିଳିବ। ଅପସନ୍ ଗୁଡ଼ିକ ହେଲା ପ୍ରତିଷ୍ଠା ମଣ୍ଡପ, ମାଜଣା ମଣ୍ଡପ, ସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଚାହାଣୀ ମଣ୍ଡପ।
ଚାହାଣୀ ମଣ୍ଡପ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ସିଓର?
ସିଓର, 100%।
ଆଉ କିଛି ଭାବିବାର ନାହିଁ?
ନା।
ଚାହାଣୀ ମଣ୍ଡପରେ ରଖିଦେବା। ଚାହାଣୀ ମଣ୍ଡପକୁ ଆମେ ଲକ୍ କରିଦେଲୁ। ଆହା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇଛି।
ଠିକ୍ ହେଇଥିବ। ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ଦୁଇ ଜଣ ମିଶିକି ଠିକ୍ ବୋଲି କହୁଛନ୍ତି?
ଆଜ୍ଞା।
ତାହେଲେ ମୁଁ କାହିଁ ଭୁଲ କହିବି? ମୁଁ ଜମାରୁ ଭୁଲ କହିବିନି। ଯୋଉଟା ଠିକ୍ ସେଇଟା ଠିକ୍ ଉତ୍ତର ବୋଲି କହିବି। ଏଇଟା ଠିକ୍ ଉତ୍ତର। ବଢ଼ିଆ, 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 ବହୁତ ବଢ଼ିଆ। ଏବେ ଖେଳ ଆରମ୍ଭ ହେଲା। ବନ୍ଦନ ଭାଇ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ପ୍ରଥମ ଉତ୍ତରଟି ଆପଣ ଠିକ୍ ଦେଇଦେଇଛନ୍ତି। ଏବେ ବଜର ଦେବତାଙ୍କୁ ଆମେ ଆଉ ଛୁଇଁବାନି। ବଜର ଦେବତା ଶାନ୍ତ ହେଇକି ରୁହନ୍ତୁ। ଏବେ ସିଧାସଳଖ ପ୍ରଶ୍ନ ଉତ୍ତର ଚାଲିବ। କଣ୍ଟିଲୋରେ ମହାନଦୀ କୂଳରେ କେଉଁ ଦେବତା ପୂଜିତ? ଅପସନ୍ ଗୁଡ଼ିକ ହେଲା ମାଧବ, ନୀଳମାଧବ, ନାରାୟଣ, ସବରୀ ନାରାୟଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନୀଳମାଧବ।
ନୀଳମାଧବ।
କଣ୍ଟିଲୋରେ ନୀଳମାଧବ ମହାପ୍ରଭୁ ଅଛନ୍ତି।
କଣ୍ଟିଲୋରେ ନୀଳମାଧବ। ମହାନଦୀ କୂଳରେ, କଣ୍ଟିଲୋର ମହାନଦୀ କୂଳରେ କେଉଁ ଦେବତା ପୂଜିତ? କିଏ?
ନୀଳମାଧବ।
ନୀଳମାଧବ। କ'ଣ କରିବା?
କଣ୍ଟିଲୋରେ ନୀଳମାଧବ ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ମହାନଦୀ କୂଳରେ ତ ଲକ୍ କରିଦେଲୁ। ଓହୋ, ସେଇ ଯୋଉ କଣ୍ଟିଲୋର ନୀଳମାଧବ, ସେ ମହାନଦୀ କୂଳରେ ରହୁଛନ୍ତି ନା କୋଉଠି ରହୁଛନ୍ତି?
କଣ୍ଟିଲୋରେ ତ କୁହନ୍ତି ନୀଳମାଧବ ମହାପ୍ରଭୁ ହିଁ ଅଛନ୍ତି, ମୁଁ ଯାଇଛି ଦେଖିଛି।
କଣ୍ଟିଲୋରେ ମହାନଦୀ କୂଳରେ କେଉଁ ଦେବତା ପୂଜିତ?
ନୀଳମାଧବ।
କଣ୍ଟିଲୋର ସେଇ ଯୋଉ ନୀଳମାଧବ କଡ଼ରେ ଯୋଉ ନଦୀଟି ବୋହିଛି, ସେ ମହାନଦୀ?
ହଁ।
ମହାନଦୀ ସିଓର? ଆପଣ ତ ଉତ୍ତର ଦେଇଦେଇଛନ୍ତି, ଯେଉଁଟା ଲକ୍ ହେଇଯାଇଛି। ଲକ୍ ହେଇଯାଇଛି ମାନେ ଆଉ ପରିବର୍ତ୍ତନ କରିହେବ ନାହିଁ। ଲକ୍ ଦେବୀ ଏଠୁ ଉଡ଼ିକି ଚାଲିଗଲେଣି। ଅର୍ପଣ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍?
ହଁ, ମୁଁ ତ ଜାଣିନି, କିନ୍ତୁ ଠିକ୍ ହେଇଥିବ ଭାବୁଛି।
ଠିକ୍ ହେଇଥିବ ବୋଲି ଭାବୁଛନ୍ତି? ତାହେଲେ ଜାଣିବା ନିଶ୍ଚୟ ଭାବରେ। ଏ ଉତ୍ତରଟି ମୁଁ କହିବି ଯେ ଏ ଉତ୍ତର ଯଦି ଭୁଲ ହୁଏ, ତାହେଲେ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିବ ଅର୍ପଣ ଭାଇ।
ଆଜ୍ଞା।
ସେଥିପାଇଁ ପ୍ରିପେୟାର ହେଇକି ରୁହନ୍ତୁ ନା ନାଇଁ?
ଆଜ୍ଞା।
କିନ୍ତୁ ଅର୍ପଣ ଭାଇ, ଆପଣଙ୍କୁ ଆଉ ପ୍ରିପେୟାର ହେବାକୁ ପଡ଼ିବ ନାହିଁ, କାରଣ ଏ ଉତ୍ତରଟି ଠିକ୍ ଉତ୍ତର। କଣ୍ଟିଲରେ ନୀଳମାଧବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ଏବେ ଯିବା ଗୁରୁଦେବଙ୍କ ପାଖକୁ, ଏ ବିଷୟରେ ଟିକେ ଜାଣିଦେବା।
ଏଇଟା ଗୋଟେ ସାଧାରଣ ପ୍ରଶ୍ନ, ବିଶେଷ କଷ୍ଟ ନାହିଁ। ଯେଉଁମାନଙ୍କର ଓଡ଼ିଶାର ଭୂଗୋଳ, ଓଡ଼ିଶାର ପର୍ଯ୍ୟଟନ ଏସବୁ କ୍ଷେତ୍ରରେ ସାଧାରଣ ଜ୍ଞାନ ଥିବ, ସେ କଥାଟା କହିଦେବେ। କଣ୍ଟିଲୋର ପ୍ରସିଦ୍ଧି ହେଉଛି ନୀଳମାଧବଙ୍କ ପାଇଁ ଏବଂ ମହାନଦୀ କୂଳରେ ସେ ପାହାଡ଼ ଉପରେ ନୀଳମାଧବ ଅଛନ୍ତି ଏବଂ କୁହାଯାଉଛି ଯେ ବିଶ୍ୱାବସୁ ଶବର ସେଇଠି ପୂଜା କରୁଥିଲେ ନୀଳମାଧବଙ୍କୁ ବୋଲି, ଏମିତି ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି। ଏପଟେ ନୀଳଗିରି ଯେଉଁଠି ଶ୍ରୀକ୍ଷେତ୍ର ଅଛି, ଯେଉଁଠି ଶ୍ରୀମନ୍ଦିର ହେଇଛି, ତାକୁ ମଧ୍ୟ ନୀଳଗିରି ବୋଲି କୁହାଯାଏ ଏବଂ ସେଇଠି ମଧ୍ୟ ବିଶ୍ୱାବସୁ ଶବର ନୀଳମାଧବଙ୍କୁ ପୂଜା କରୁଥିଲେ ବୋଲି ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି। ତେଣୁ ଏଇଭଳି ଯେଉଁ କଥା ଅଛି, କିନ୍ତୁ ସେଠି ବିଶ୍ୱାବସୁ ସେ ଅଞ୍ଚଳଟି ଯେଉଁଟା କଣ୍ଟିଲୋ ଅଞ୍ଚଳ, ଦଶପଲ୍ଲା ଅଞ୍ଚଳ, ସେଇ ଅଞ୍ଚଳଟିରେ ଆଦିବାସୀ ସମ୍ପ୍ରଦାୟ ରହୁଥିଲେ। ଆଦିବାସୀମାନଙ୍କର ଅଞ୍ଚଳ ସେଇଟା, ଶବର ସମ୍ପ୍ରଦାୟ ସେଇଠି ରହୁଥିଲେ। ହୁଏତ କେବେ ଶବରମାନଙ୍କ ଭିତରେ ମଧ୍ୟ ମାଧବ ଉପାସନା ପ୍ରଚଳିତ ଥିଲା ଏବଂ ତାର ନିଦର୍ଶନ ସ୍ୱରୂପ ସେଇଠି ମନ୍ଦିର ହେଇଛି ଏବଂ ଇନ୍ଦ୍ର ଅତି ସୁନ୍ଦର ବିଗ୍ରହ, ବହୁତ ସୁନ୍ଦର ବିଗ୍ରହ, ବହୁତ ସୁନ୍ଦର ବିଗ୍ରହ। ତେବେ ଗୋଟେ ମାଧବ ପୀଠ ଭାବରେ କଣ୍ଟିଲୋର ପ୍ରସିଦ୍ଧି ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ଏବେ ଯେଉଁ ପ୍ରଶ୍ନ, ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ମାନେ ପ୍ରଥମ ସୋପାନ। ତୃତୀୟ ପ୍ରଶ୍ନ ଯଦି ଟପିଯିବେ, ତାହେଲେ ପ୍ରଥମ ସୋପାନ ଆପଣ ଟପିଲେ। ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯିବେ। କିନ୍ତୁ ଏଇଠି ଆମେ ଅଟକି ଗଲୁ, ଆଉ ରଥ ଗଡ଼ିବ ନାହିଁ। କାରଣ କ'ଣ ଜାଣିଛନ୍ତି? ସମୟ ହେଇଗଲା, ଆଉ ସମୟ ଆମକୁ ସୁଯୋଗ ଦେଉନି ଆଗକୁ ଯିବା ପାଇଁ। ଏଇଠି ଆମେ ରହିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଦୁଇ ଜଣ ବଢ଼ିଆ ପ୍ରତିଯୋଗୀ ଆସିକି ଆମ ସହିତ ଖେଳୁଛନ୍ତି। ଜଣେ ହେଉଛନ୍ତି ବନ୍ଧନ ଭାଇ, ସିଏ ବନ୍ଧନ ଦଳେଇ, ସିଏ ଆସିଛନ୍ତି ଏବଂ ଦୁଇଟି ଉତ୍ତର ଠିକ୍ ଦେଇକି ବଢ଼ିଆ ଭାବରେ ଖେଳୁଛନ୍ତି। ଆଉ ଜଣେ ଅଛନ୍ତି ଅର୍ପଣ ଷଡ଼ଙ୍ଗୀ, ସିଏ ମଧ୍ୟ ବଢ଼ିଆ ଖେଳୁଛନ୍ତି। ତାଙ୍କ ସହିତ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ କଥାକୁ ଆଗକୁ ବଢ଼େଇବା, ମାନେ ଏଇ ଖେଳକୁ ଆଗକୁ ବଢ଼େଇବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମକୁ। ଆମ କାର୍ଯ୍ୟକ୍ରମ ଆପଣମାନଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କୁ ଜ୍ଞାନ ସହିତ ଆନନ୍ଦ ଦେଉଛି। ଆମ କାର୍ଯ୍ୟକ୍ରମ ଜ୍ଞାନ ଗୁରୁ ସିଜନ୍ 2, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।